ନମସ୍କାର, ନ୍ୟୁଜରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାଘୁଣୀ ଆକ୍ରମଣରେ ମହିଳା ମୃତ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଆତଙ୍କ। ହାତିବାରୀ ଗାଁରେ ପଶି ମହିଳାଙ୍କୁ ନେଇଗଲା ବାଘୁଣୀ। ହାତିବାରୀ ଗାଁରେ ପହଞ୍ଚିଲେ ବନ ବିଭାଗ ଏବଂ ପୋଲିସ। ବାଘୁଣୀ ଆକ୍ରମଣରେ ମହିଳା ମୃତ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଆତଙ୍କ ଖେଳିଛି। ହାତିବାରୀ ଗାଁରେ ମହିଳାଙ୍କୁ ନେଇଗଲା ବାଘୁଣୀ। ହାତିବାରୀ ଗାଁରେ ପହଞ୍ଚିଲା ବନ ବିଭାଗ ଏବଂ ପୋଲିସ। ଆନ୍ଦୋଳନରତ ଶିକ୍ଷକଙ୍କ ସହ ମନ୍ତ୍ରିସ୍ତରୀୟ କମିଟି ବୈଠକ ଶେଷ ହୋଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ଜଣାପଡ଼ିଛି। ସେପଟେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ଥିଲେ।
କଣ୍ଡିସନ ଥିଲା, ରାଜ୍ୟ ସରକାର ସେତେବେଳେ ରାଜି ହେଇଥିଲେ ନୋସନାଲ ଜିଆଇ ଦେବେ ଏବଂ ଏରିୟର ପାର୍ଟଟାକୁ ମାଇନସ କରିବେ ଏବଂ ଯୋଗ୍ୟତା ଦିନରୁ ଯାହାର ଯେବେଠାରୁ ଏଲିଜିବଲ ହଉଛି ସେବେଠାରୁ ଦେବେ। ଯିଏ ପେନସନ ପାଇବା କଥା ପେନସନ ପାଇବ, ଯାହା ଯିଏ ପେନସନ ପାଇବା କଥା ନୁହେଁ ସେ ପେନସନ ପାଇବନି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ you turn ନେଇଛନ୍ତି ଏବଂ ସେ ପେନସନକୁ ପରିସରଭୁକ୍ତ କରୁନାହାନ୍ତି, ଚାକିରି ସର୍ତ୍ତାବଳୀକୁ ପରିସରଭୁକ୍ତ କରୁନାହାନ୍ତି। କେବଳ 2017 ଜିଓ ନେବା ପାଇଁ ମୁଁ ବାଧ୍ୟ କରୁଛନ୍ତି, ଯୋଉଟାକୁ ଆମେ ବର୍ଷେ ହେଲା ନେଇନୁ। ତେଣୁ ଇଏ ଏକ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ। ତେଣୁ ଆମେ ଏଥିରେ ସନ୍ତୁଷ୍ଟ ନୁହେଁ। ଏ ଆଲୋଚନା 3 ମାସ ସମୟ ଆମେ ସେ ମାଗୁଥିଲେ, ଆମେ ତାଙ୍କୁ ମାଗିଥିଲୁ ଯାହା 2 ଦିନ ହବା କଥା, ଗୋଟେ ଦିନ ହବା କଥା, ତଥାପି ଆମେ 7 ଦିନ ସମୟ ତାଙ୍କୁ ଦେଇଥିଲୁ। 7 ଦିନକୁ ସେ ରିଫ୍ୟୁଜ କରିଛନ୍ତି, 3 ମାସ ପାଇଁ ସେ ଅଡି ବସୁଛନ୍ତି। ତେଣୁ ଆମେ 3 ମାସ ସମୟ ତାଙ୍କୁ ଦେଇପାରୁନୁ। ଆମ ଆନ୍ଦୋଳନ ଜାରି ରହିବ। ଇଏ ଆନ୍ଦୋଳନ ସ୍ଥଗିତ ହେବାର ସମ୍ଭାବନା।
ସୁପ୍ରିମକୋର୍ଟର ଯୋଉ ରାୟ ହେଇଛି ସେ 2017, ତାରି ନିଷ୍ପତ୍ତି ଆଧାରରେ ସରକାର ରାଜି ଅଛନ୍ତି ଏବଂ ସେଇ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ହେଇଛି। ଏବେ ଏଇ ଯୋଉ ପେନସନଠୁ ଆରମ୍ଭ କରି ଯୋଉ ଯୋଉ କଥା ରଖିଛନ୍ତି, 3:1 ଜାଗାରେ 1:1 କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଦାବି ଏଥିରେ କ'ଣ ଇମ୍ପାକ୍ଟ ରହିବ, ଫାଇନାନ୍ସିଆଲ ଇମ୍ପାକ୍ଟ କ'ଣ ରହିବ, ଲିଗାଲ ଇମ୍ପାକ୍ଟ କ'ଣ ରହିବ, ଏ ସଂକ୍ରାନ୍ତରେ ଗୋଟେ କମିଟି ହେବାର ଆବଶ୍ୟକତା ଅଛି ନା ନାହିଁ? ଏବଂ ସେ କମିଟି ଯେ କେବଳ ସରକାରୀ ଡିପାର୍ଟମେଣ୍ଟକୁ ନେଇକି ହେବ ନାହିଁ, ଶିକ୍ଷକମାନଙ୍କ ପ୍ରତିନିଧିମାନଙ୍କୁ ନେଇ ସେଇମାନଙ୍କ ଠାରୁ ଇନପୁଟ ନେଇ ଆଲୋଚନା ରହିବ ଏବଂ ତାର ନିର୍ଯାସ ଅନୁସାରେ ନିଷ୍ପତ୍ତି ନିଆଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ପୁଞ୍ଜିପତିମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାୟନ ପାଇଁ ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି କି ଶିଳ୍ପ ପାଇଁ ଓଡ଼ିଶା ସବୁବେଳେ ସୁଯୋଗ ସୃଷ୍ଟି କରି ଆସୁଛି, ତେଣୁ ଏହାର ଲାଭ ଉଠାଇ ପୁଞ୍ଜିନିବେଶ ପାଇଁ ଶିଳ୍ପପତିମାନେ ଆଗେଇ ଆସନ୍ତି। ସେହିଭଳି ଶିଳ୍ପପତି ନବୀନ ଜିନ୍ଦଲ ଶିଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମେକ୍ ଇନ୍ ଓଡ଼ିଶାରେ ଏହି ରୋଡ୍ ଶୋ ଏବଂ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହାସହ ଅନେକ ବିଶିଷ୍ଟ ଶିଳ୍ପପତି ଏବଂ ପୁଞ୍ଜିପତି ଯୋଗ ଦେଇଥିଲେ। ମୁମ୍ବାଇ, ବେଙ୍ଗାଲୁରୁ ପରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି Make in Odisha road show. ଏହି ଶୋ ମାଧ୍ୟମରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା କରାଯାଉଛି।
We have conducted groundbreaking ceremony for 50 projects entailing investment of over rupees 17,000 crores, with the potential to provide employment opportunities to thousands of people in the state. I assure you of unmatched facilitation from my government. I look forward to see all of you in Bhubaneswar at the Make in Odisha Conclave 2018. Come, join the juggernaut. Thank you.
We are very proud at JSPL that we've been able to set up a 6 million ton steel plant in Angul district of Odisha.
It has India's largest and most modern blast furnace, which we recently commissioned. For the first time in the world, we set up a plant where we would gasify the Indian coal. So in total, we have almost invested around 45,000 crores, employing more than 50,000 people. And it has been a good experience.
Our state provides enormous opportunity for industries across all sectors, and we invite you to explore these opportunities and make Odisha your investment destination. To showcase the business opportunity along with the manufacturing powerless of the industries operating in Odisha, the state conducted biennial flagship business event called Make in Odisha Conclave.
ଆଜି ପୁଣି ବିଧାନସଭା ଆରମ୍ଭରୁ ଅଚଳ। କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନ 3ଟା ଯାଏଁ ଗୃହ ମୁଲତବୀ ରହିଛି। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ବି ଅଚଳାବସ୍ଥା ଲାଗି ରହିଥିବାରୁ ପୁଣି ଥରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାରା ଘୋଟାଲା ଉପରେ କୃଷିମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ପ୍ରବଳ ହୋହଲ୍ଲା କରି ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ସେହିପରି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ଦାମୋଦର ରାଉତ ଉଠାଇଥିବା ଦୁର୍ନୀତି ସମ୍ପର୍କରେ ବି ବିବୃତ୍ତି ରଖିବାକୁ ଦାବି କରିଥିଲେ ବିଜେପି ବିଧାୟକ। ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ପାଟିତୁଣ୍ଡ ଯୋଗୁଁ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି।
ସରକାର ଯେତେବେଳେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ, ବିରୋଧୀ ଦଳକୁ ବିଶ୍ୱାସକୁ ନିଏ ଏବଂ ଗୃହ କାର୍ଯ୍ୟ ଚଳାଇବା ପାଇଁ ଚାହେଁ, ସେତେବେଳେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥାଏ। ଏକଛତ୍ରବାଦୀ ମନୋଭାବ ଯେତେବେଳେ ପୋଷଣ କରାଯାଏ, ଲୋକଙ୍କର ସ୍ୱର ଯେତେବେଳେ ସରକାର କାନରେ ପହଞ୍ଚେ ନାହିଁ, ଏଭଳି ଅବ୍ୟବସ୍ଥା ହେଇଥାଏ। କୃଷିମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ପ୍ରଶ୍ନ ଉତ୍ତରରେ ଯେ ତାଙ୍କର ବିଭାଗରେ ଦୁର୍ନୀତି ହେଇଛି। ତ ଗୃହର କ'ଣ ଅଧିକାର ନାହିଁ ଜାଣିବା ପାଇଁ? ସରକାର ଯେତେବେଳେ ତୁମେ ସ୍ୱୀକାର କରୁଛ ଦୁର୍ନୀତି ହେଇଛି, କ'ଣ ପଦକ୍ଷେପ ନେଇଛ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ? ଆଜି ସେଇଆ କଂଗ୍ରେସ ଦଳ ଦାବି କରୁଥିଲା।
ଶହ ଶହ କୋଟି ଟଙ୍କାର ଗରିବ ଚାଷୀମାନଙ୍କର ପଇସା ଲୁଟ୍ କରିଥିବାରୁ ଆମେ ଚାହୁଁଛୁ ମନ୍ତ୍ରୀମାନେ ବିଧାନସଭାରେ ଉତ୍ତର ଦିଅନ୍ତୁ, ବିଧାନସଭାରେ ସ୍ପଷ୍ଟୀକରଣ ଦିଅନ୍ତୁ, ବିଧାନସଭାରେ ମତାମତ ଦିଅନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ଯେଉଁ ଦୁର୍ନୀତି ହେଇଛି ୟାର ସିବିଆଇ ତଦନ୍ତ କରାଯାଉ। ମାନ୍ୟବର ବାଚସ୍ପତି ତୁରନ୍ତ ଗୃହ କିଭଳି ସଚଳ ହେବ ତାଙ୍କର ମନ୍ତ୍ରୀମାନଙ୍କୁ ଡାଇରେକ୍ସନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ୟାର ତଦନ୍ତ ପାଇଁ ସେ ମନ୍ତ୍ରୀମାନଙ୍କୁ ଡାଇରେକ୍ସନ ଦିଅନ୍ତୁ, ନହେଲେ ଗୃହ ଶହ ଶହ କୋଟି ଟଙ୍କାର ଦୁର୍ନୀତି ପାଇଁ ଅଚଳ ହୋଇକି ଅଛି। ଆଗାମୀ ସମୟରେ ମଧ୍ୟ ଗୃହ ଚାଲିବାର ସମ୍ଭାବନା ଦେଖାଯାଉ ନାହିଁ।
ବିଭିନ୍ନ ଘଟଣାକୁ ଆଧାର କରିକିରି ଯେଉଁଗୁଡ଼ିକରେ କିଛି ଗୁରୁତ୍ୱ ଥାଇପାରେ ବା ନଥାଇପାରେ, କିନ୍ତୁ ପ୍ରଶ୍ନକାଳକୁ ଯେଉଁପରି ଭାବରେ ବିରୋଧୀ ଦଳ ତରଫରୁ ବାତିଲ କରାଯାଉଛି ଏବଂ ଗୃହକୁ ଯେଉଁପରି ଭାବରେ ଅଚଳ କରାଯାଇଛି, ଏବେ ବି ଆପଣ ଦେଖିବେ ପୁଣି ଗୃହକୁ ଅଚଳ କରାଯାଇଛି, ଏହା ଠିକ୍ ନୁହେଁ। ଏହା ଓଡ଼ିଶାବାସୀଙ୍କର ଯେଉଁ ଅର୍ଥ ଯେଉଁଥିପାଇଁ ବିଧାନସଭା ବସୁଛି, ସେଥିରେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ୟାକୁ ବିରୋଧୀ ଦଳର ସଦସ୍ୟମାନେ ଯୋଜନାବଦ୍ଧ ଭାବେ ଯେଉଁପରି ଭାବରେ ତାକୁ ବାତିଲ କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ଆଗାମୀ ଦିନରେ, ଏ କଥାକୁ ବୁଝିବା।
ଚାରା ଦୁର୍ନୀତି ନେଇ ଗୃହ ବାରମ୍ବାର ମୁଲତବୀ ହେବା ପ୍ରସଙ୍ଗରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିରୋଧ କରିବା ବିରୋଧୀଙ୍କ କାମ, ଦୁର୍ନୀତିର ତଦନ୍ତ ହେବ ବୋଲି ସେ ଗୃହରେ ଲିଖିତ ଉତ୍ତର ରଖିସାରିଛନ୍ତି। ତେଣୁ ଏହାକୁ ନେଇ ଗୃହରେ ହୋହାଲ୍ଲା କରିବାର ଯଥାର୍ଥତା ନାହିଁ ବୋଲି କହିଛନ୍ତି ମହାରଥୀ।
ଭାବମୂର୍ତ୍ତି ପଚାରିଲେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଅଛି କି ନାହିଁ ଓଡ଼ିଶାବାସୀ କହିବେ ନା। ଆଉ ବିରୋଧୀଙ୍କ କାମ ଆଜି ପାଇଁ ନୁହଁ, ଇଏ ବାରମ୍ବାର ବଚଳ ସେ କରନ୍ତି, ସେ ତାଙ୍କର ଗୋଟେ ମାନିଆ ଅଛି। ବିରୋଧୀ ସ୍ପଷ୍ଟୀକରଣ ମାଗିଲେ କ'ଣ ମୁଁ ଦେଇପାରିବି? ବାଚସ୍ପତି ଯାହା ନିର୍ଦ୍ଦେଶ ଦେବେ ତାଇ ଅନୁସାରେ ମୁଁ କାର୍ଯ୍ୟ କରିବି। ଲେଖିଛି, ସେ ଲିଖିତ ଉତ୍ତର ତଳ ଧାଡ଼ିଟା ପଡ଼ିଲେନି, ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଇନକ୍ୱାରି ଚାଲିଛି, ଇନକ୍ୱାରି ଯାହା ଆସିବ ତା ଦିଆଯିବ। ଦାମବାବୁ ଆପଣଙ୍କୁ କହୁଥିବେ, ମୋତେ କହିନାହାନ୍ତି।
ରାଜ୍ୟରେ ଶିଳ୍ପ କରିଡର ନେଇ କେନ୍ଦ୍ର ସରକାରଙ୍କର ଅବହେଳା। ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା। 2014ରେ ସାରା ଦେଶରେ 5ଟି ଇଣ୍ଡଷ୍ଟ୍ରିଆଲ କରିଡର କରିବା ନେଇ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ତେବେ ଖଣିଜ ସମ୍ପଦରେ ସମୃଦ୍ଧି ଓଡ଼ିଶାର ଶିଳ୍ପ କରିଡର ପାଇଁ 2016 ମେ 13 ତାରିଖରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ନିକଟରେ ଦାବି କରିଥିଲେ। ତତ୍କାଳୀନ ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର।
ଏପରିକି ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ। ହେଲେ ଇଣ୍ଡଷ୍ଟ୍ରିଆଲ କରିଡର ନେଇ କେନ୍ଦ୍ର ସରକାରଙ୍କର ଅବହେଳାକୁ ଗୃହରେ ପ୍ରସଙ୍ଗ କରିଛି ଶାସକ ବିଜେଡି। ଏପରିସ୍ଥଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବା ଦରକାର ବୋଲି ଦଳ କହିଛି। ସେପଟେ ବିଜେପି କହିଛି, 92 ଶିଳ୍ପ ପାଇଁ ସରକାର ବୁଝାମଣା ସ୍ୱାକ୍ଷର କରିଥିଲେ, ସେ ଭିତରୁ ମାତ୍ର 46ଟି ଶିଳ୍ପ ଆସିଛି। ବାକି ଶିଳ୍ପ ଭିତ୍ତିଭୂମି ଅଭାବ, ଜମି ଅଧିଗ୍ରହଣ ନ ହେବା, ବିଜୁଳି ଏବଂ ପାଣି ରାଜ୍ୟ ସରକାର ଯୋଗାଇ ନ ପାରିବାରୁ ଫେରିଯାଇଛନ୍ତି। ତେଣୁ ମେକ୍ ଇନ୍ ଓଡ଼ିଶା କେବଳ ରାଜ୍ୟ ସରକାରଙ୍କର ପ୍ରଚାର ସର୍ବସ୍ୱ।
ନିର୍ମଳା ସୀତାରମଣଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପତ୍ର ଲେଖିକିରି ଅନୁରୋଧ କରିଥିଲେ ଯେ ଓଡ଼ିଶାର ବିପୁଳ ସମ୍ଭାବନା ରହିଛି, ଖଣିଜ ସମ୍ପଦ ରହିଛି, ଏତେ ପ୍ରାକୃତିକ ସମ୍ପଦ ଭିତରେ ଓଡ଼ିଶାକୁ ତୁରନ୍ତ ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ସାମିଲ କରାଯାଉ। କିନ୍ତୁ ଆଜି ମଧ୍ୟ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ସାମିଲ କରାଗଲା ନାହିଁ। କିନ୍ତୁ ଯେଉଁଭଳି ଭାବରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁ ଆଭିମୁଖ୍ୟ ପୋଷଣ କରାଯାଉଛି, ତାକୁ ଆମେ ବିରୋଧ କରୁଛୁ। ଇଏ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏକ ପ୍ରଶ୍ନ ଏବଂ ଏ ଓଡ଼ିଶାର ସ୍ୱାର୍ଥ ପାଇଁ।
ଆଜି 12,000 କୋଟି ଟଙ୍କା ପଡ଼ି ରହିଛି। ତାର ଲ୍ୟାଣ୍ଡ ଏକ୍ୱିଜିସନ୍, ଫରେଷ୍ଟ କ୍ଲିୟରାନ୍ସ, ଏ ବିଷୟକୁ ଆଜି ଓଡ଼ିଶା ସରକାର ଦୃଷ୍ଟି ଦେଉନାହିଁ। ଓଡ଼ିଶା ସରକାର ଓଡ଼ିଶାର ବିକାଶ ବିଷୟ ଚିନ୍ତା କରୁନାହିଁ। ଆମର ପୋର୍ଟ ଅଛି, ଆମର ଏୟାରବେସ୍ ଏବେ ହେଲାଣି ଏବଂ ଯଦି ଯାନବାହନ କ୍ଷେତ୍ରରେ ଯଦି ଆମ ରାସ୍ତା ଠିକ ଭାବରେ ହେଇପାରିବ, ତାହେଲେ ଏଠାରେ ଯେଉଁ ପ୍ରକାର ଭିତ୍ତିଭୂମି ଅଛି, ପୁଞ୍ଜି ନିବେଶ ହେଇପାରିବ, ଓଡ଼ିଶାର ଉତ୍ପାଦିତ ଜିନିଷ ବାହାରକୁ ଯାଇପାରିବ।
ସେପଟେ ଚାରା ଦୁର୍ନୀତି ପ୍ରସଙ୍ଗରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ। କିନ୍ତୁ ଏଥର ତାଙ୍କର ସ୍ୱର ଟିକେ ନରମିଥିଲା। ପ୍ରାୟ 100 କୋଟିର ଚାରା ଦୁର୍ନୀତି ହୋଇଥିବା କଥା ଦୋହରାଇଥିଲେ ବି ସେ କାହାର ନାଁ ନେଇନଥିଲେ। ଏ ପ୍ରସଙ୍ଗରେ ସେ କେବେ ସରକାର କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିନାହାନ୍ତି ବୋଲି କହିଛନ୍ତି ଦାମ। ଏହାଛଡ଼ା ସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯିବା ଅନୁଚିତ ବୋଲି ସେ କହିଛନ୍ତି। ତେବେ ଚାରା ଦୁର୍ନୀତି ମାମଲାରେ ସେ ନିଲମ୍ବିତ କରିଥିବା ଅଧିକାରୀ ପୁନଃ ନିଯୁକ୍ତି ପାଇଥିବା ବେଳେ ସେ ପଦ ହରାଇଛନ୍ତି ବୋଲି କହିଛନ୍ତି ଦାମ।
ସରକାର ବିରୁଦ୍ଧରେ କହୁନି କି ଦଳ ବିରୁଦ୍ଧରେ କହୁନି, ମୁଁ ଦୁର୍ନୀତି ବିରୁଦ୍ଧରେ କହୁଛି। ଗୋଟେ ଉଦାହରଣ ଦେବି। ନଗଡ଼ାରେ ପୁଷ୍ଟିହୀନତା ପାଇଁ ପିଲା ମଲେ। ଆପଣମାନେ ସମସ୍ତେ ସମସ୍ୱରରେ କହିଲେ ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ, କହିଛନ୍ତି ନା ନାହିଁ? କିନ୍ତୁ ମୁଁ ଦେଖିଲା ବେଳକୁ ନବୀନ ବାବୁ 245 କୋଟି ଟଙ୍କା ଦେଇଛନ୍ତି। ନବୀନ ବାବୁ କ'ଣ ଯାଇକି ସେ ଟଙ୍କା ଖର୍ଚ୍ଚ କରିକି ଆଣିକି ଖାଇବାକୁ ଦେଇଥାନ୍ତେ? ଯେଉଁ ଅଫିସରମାନେ, ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଏଇଭଳି ଘଟଣା କରୁଛନ୍ତି ଯେଉଁଟା ଲୋକ ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ଯେଉଁମାନେ ମନ୍ତ୍ରୀ ହୁଅନ୍ତି ସେମାନେ ଗୋପନୀୟତାର ଶପଥ ନିଅନ୍ତି, ସେତେବେଳେ ମନ୍ତ୍ରୀ ଥାଇକରି କୌଣସି କଥା କୁହାଯାଏନି। ତେଣୁ ଏକଥା ଯଦି ଆପଣମାନେ ନ ବୁଝୁଛନ୍ତି, ଆପଣମାନଙ୍କୁ ମୁଁ କେମିତି ସାହାଯ୍ୟ କରିବି?
ଦୁର୍ନୀତି ପ୍ରସଙ୍ଗରେ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ନେଇ ବିଜେଡିକୁ ଘେରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ସମବାୟ ଏବଂ କୃଷି ବିଭାଗ ଦୁର୍ନୀତି କଥା ବିଜେପି ପୂର୍ବରୁ ଉଠାଇ ସାରିଛି।
ଜଣ ବ୍ୟକ୍ତି
ବିଜେଡିର ମଙ୍ଗ ଯିଏ ଧରିଛନ୍ତି ସେ ଦୁର୍ନୀତିରେ ଲିପ୍ତ ବୋଲି ଅଭିଯୋଗ କରିଛନ୍ତି ପୀତାମ୍ବର।
ଓଡ଼ିଶାର ଜନସାଧାରଣ ଆଜି ଆପଣମାନଙ୍କ ଜରିଆରେ ଆମେ ଏଠି ଦୁର୍ନୀତି ବିରୁଦ୍ଧରେ ଯିଏ କୁହେ ସେ ହେଉଛି ତାଙ୍କର ପରମ ଶତ୍ରୁ। ସ୍ୱଚ୍ଛତାର ବାନା ଉଡ଼େଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ 18 ବର୍ଷ କାଳ ଭୁଆଁ ବୁଲାଉଥିଲେ, ତାଙ୍କର ପ୍ରକୃତ ସ୍ୱରୂପ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ଜଣେ ପୂର୍ବତନ ମନ୍ତ୍ରୀ ଏବଂ ସମ୍ପ୍ରତି ଜଣେ ବିଧାୟକ, ସେ ହିଁ ଖୁଲାସା କଲେ। ଯେଉଁମାନେ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସେଇମାନେ ହିଁ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି।
ଆଜି ପରବର୍ତ୍ତୀ ଖବରକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ଏନେଇକି ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଥମେ 2B ଏବଂ ପରେ 4C licence ମିଳିସାରିଛି। ଏଠାରେ ଏୟାରବସ୍ 320 ବିମାନ ଉଡ଼ାଣ ଏବଂ ଅବତରଣ କରିବାର ସୁବିଧା ରହିଛି।
ସେପଟେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କଲା ବୋଇଂ 737। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ପରୀକ୍ଷାମୂଳକ ଭାବେ ବୋଇଂ ବିମାନର ଅବତରଣ ସଫଳ ହୋଇଛି। ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟସୂଚୀ ମୁତାବକ ସମସ୍ତ ଆନୁଷାଙ୍ଗିକ ପ୍ରସ୍ତୁତି ଜୋରଦାର ହୋଇଛି। ଭାରତୀୟ ବାୟୁସେନାର ବୋଇଂ 737 ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ବୋଇଂ 737କୁ ପରୀକ୍ଷାମୂଳକ ଭାବେ ଅବତରଣ କରାଯାଇଛି। ସେପ୍ଟେମ୍ବର 22 ତାରିଖ ପୂର୍ବରୁ ଏହିପରି ଆଉ ଥରେ କିମ୍ବା ଦୁଇଥର ବିମାନର ଅବତରଣ କରିବାର କାର୍ଯ୍ୟକ୍ରମ ଅଛି। ଭାରତୀୟ ବାୟୁସେନାର ବିମାନରେ ଆସିଥିବା ଅଧିକାରୀମାନେ ପ୍ରାୟ ଅଧଘଣ୍ଟା ଧରି ଝାରସୁଗୁଡ଼ା ବିମାନ ବନ୍ଦରର ସ୍ଥିତି ଏବଂ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବୋଇଂ ବିମାନର ଏହା ପ୍ରଥମ ଅବତରଣ। ଏହି ଅବତରଣର ସଫଳତା ସହ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ସୂଚନା ଦେଇଛନ୍ତି। ଦୁଷ୍କର୍ମର ଶିକାର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର 5 ବର୍ଷର ଦିବ୍ୟାଙ୍ଗ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନାବାଳିକାଙ୍କୁ ପେଡିଆଟ୍ରିକ୍ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ ଏକ 5 ଜଣିଆ ଡାକ୍ତରୀ ଟିମ୍କୁ ନିୟୋଜିତ କରାଯାଇଛି। ଏହି ଟିମ୍ରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ସହ ନିଶ୍ଚେତକ, ଶଲ୍ୟ, ଶିଶୁରୋଗ ଏବଂ ଏଫ୍ଏମ୍ଟି ବିଭାଗର ଡାକ୍ତର ରହିଛନ୍ତି। ଖୁବ୍ ଶୀଘ୍ର ଏକ ଡାକ୍ତରୀ ଟିମ୍ ଗଠନ କରାଯିବା ସହିତ ମେଡିକାଲ ପକ୍ଷରୁ ନାବାଳିକାଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଥିବା ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା କହିଛନ୍ତି।
ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ପେସେଣ୍ଟର କଣ୍ଡିସନ୍ ଯେହେତୁ କ୍ରିଟିକାଲ, ବର୍ତ୍ତମାନ ତାକୁ ଆଗେ ସର୍ଭାଇଭାଲ ପାଇଁ ବର୍ତ୍ତମାନ ଚେଷ୍ଟା କରାହେଉଛି। ସବୁ ପ୍ରକାର ଜିନିଷ ହସ୍ପିଟାଲ ତରଫରୁ ତାଙ୍କୁ ଫ୍ରି କରାଯାଇଛି। ବର୍ତ୍ତମାନ ପୋଲିସ ଆଉ ଆମର ଯେଉଁ ଲିଗାଲ ଇଏ ଡିପାର୍ଟମେଣ୍ଟ ଅଛି, ପ୍ଲସ୍ ଆପଣଙ୍କର ଏଫ୍ଏମ୍ଟି ଡିପାର୍ଟମେଣ୍ଟ, ବର୍ତ୍ତମାନ ସେଇଟାକୁ ଇନଭେଷ୍ଟିଗେସନ୍ ପରେ ଏକ୍ଜାକ୍ଟ ଜିନିଷଟା ଜଣାପଡ଼ିବ।
ରାଫେଲ ଡିଲ୍ ମାମଲାରେ ସରକାରଙ୍କୁ ସମର୍ଥନ କରିଛନ୍ତି ବାୟୁସେନା ମୁଖ୍ୟ marshal Birendra Singh Dhanoa. IFF force structure 2035 ସେମିନାରରେ ନିଜ ସମ୍ବୋଧନରେ ଏୟାର ଚିଫ୍ କହିଛନ୍ତି, ରାଫେଲ ଫାଇଟର ଜେଟ୍ ଏବଂ S-400 missile defence system ଉପଲବ୍ଧ ହେବା ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଛି। ଏହାସହ ସେ ଆହୁରି କହିଛନ୍ତି, ଭାରତ ଆଗରେ ଯେଉଁ ଧରଣର ବିପଦ ରହିଛି ତାହା ଅନ୍ୟ କେଉଁ ଦେଶରେ ନାହିଁ। ଆମର ପଡ଼ୋଶୀ ଦେଶ ନିଜକୁ ଶକ୍ତିଶାଳୀ କରିବାରେ ଲାଗିଛନ୍ତି। ଚୀନ୍ ନିୟମିତ ଭାବେ ନିଜ ବାୟୁସେନାର ଶକ୍ତି ବୃଦ୍ଧି କରୁଛି। ଆମକୁ ବିରୋଧ କରୁଥିବା ଦେଶର ଚିନ୍ତାଧାରା ରାତାରାତି ବଦଳିବା ପରେ, ତେଣୁ ଆମକୁ ସବୁବେଳେ ସବୁ ସ୍ଥିତିର ମୁକାବିଲା କରିବା ଲାଗି ପ୍ରସ୍ତୁତ ରହିବାକୁ ପଡ଼ିବ।
मोराल की कोई बात नहीं है, मैं आप इतनी छोटी चीज पे नहीं मोराल डाउन होता। दूसरी बात, आपको मैंने क्या बताया, हिस्टोरिकली कितने स्क्वाड्रन खरीदे हैं सरकार ने जब भी इमरजेंसी परचेज करी। आप हिस्ट्री तो पढ़ते नहीं हो, हिस्ट्री पढ़ो ना। हर बार तो हमने 2 स्क्वाड्रन खरीदे हैं।
2019 ଲୋକସଭା ନିର୍ବାଚନ ଲାଗି କଂଗ୍ରେସର ଆରମ୍ଭ ହୋଇଛି ପ୍ରସ୍ତୁତି। କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ଘେରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଏବେ ସୋସିଆଲ ମିଡିଆରେ ଲୋକଙ୍କ ନିକଟତର ହେବାକୁ ଯୋଜନା କରିଛି। ଲୋକଙ୍କ ନିକଟତର ହେବାକୁ କଂଗ୍ରେସର ନୂଆ ଫର୍ମୁଲା। ଏଥିଲାଗି ଗୁଗଲ, ହ୍ୱାଟ୍ସଆପ୍ ବ୍ୟବହାର କରିବ କଂଗ୍ରେସ। ଏହି ଯୋଜନାର ମୁଖ୍ୟ ରହିବେ କଂଗ୍ରେସର ସୋସିଆଲ ମିଡିଆ ମୁଖ୍ୟ ବିବ୍ୟା ସ୍ପନ୍ଦନା। ସେପଟେ ବରିଷ୍ଠ କଂଗ୍ରେସ ନେତା ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ନିଜର ପ୍ରାଥମିକତାକୁ ଧ୍ୟାନରେ ରଖି ଜନସମ୍ପର୍କ ବୃଦ୍ଧି କରୁଛି।
2019 लोकसभा चुनाव को देखते हुए कांग्रेस अब आम जनता से जुड़ने के लिए सोशल मीडिया और गूगल का सहारा ले रही है। कांग्रेस के बड़े नेताओं ने इस लिंक को तैयार किया है और कहा जा रहा है कि इसके प्रचार प्रसार के लिए सभी नेता सोशल मीडिया के जरिए, ट्वीट के जरिए ये जानकारी आम जनता तक मुहैया करा रहे हैं। आज सुबह पी चिदम्बरम ने भी एक ट्वीट कर उसमें व्हाट्सएप नंबर और इस लिंक को साझा किया है। आप मेरे साथ ये तस्वीर देख सकते हैं। जब आप ये लिंक खोलते हैं तो इसमें ये चीजें सबसे पहले नजर आती है। कांग्रेस से जुड़े कनेक्ट विथ आईएनसी, कुछ निजी जानकारी आपको साझा करनी पड़ेगी, जिसके बाद आप कांग्रेस की इंटरनल जो गतिविधियां हैं वो देख पाएंगे। कांग्रेस राजनीतिक तौर पर अलग अलग मुद्दों पर क्या स्टैंड लेती है वो आपको पता चल पाएगा। और कहीं ना कहीं कांग्रेस को ये लगता है कि 2019 चुनाव को देखते हुए सोशल मीडिया एक वो माध्यम है जिसके जरिए उन राज्यों में भी पार्टी मजबूत हो सकती है जहां पार्टी संगठन में कमजोर है। देखना होगा कांग्रेस का ये जो नया प्रयोग है ये कितना सार्थक साबित हो पाता है। कैमरा पर्सन सोनू के साथ रंजीता झा, न्यूज़ 18 नेटवर्क।
ଆସା ପରବର୍ତ୍ତୀ ଖବରକୁ। ଆସାମ ଓ ବିହାରରେ ଭୂମିକମ୍ପ। ସକାଳ 10ଟା 22ରେ ଆସାମରେ ଭୂକମ୍ପ ଝଟକା ଲାଗିଛି। ପାଟନା ସମେତ ବିହାରର ବିଭିନ୍ନ ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ବିହାରରେ 10ଟା 21ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.4 ରହିଛି।
ପ୍ରାୟ 15 ସେକେଣ୍ଡ ପାଇଁ ଭୂକମ୍ପ ଝଟକା ଲାଗିଥିଲା। ଉତ୍ତର ବଙ୍ଗରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନି। ରହସ୍ୟମୟ ଭାବେ ପ୍ରାୟ 3 ସପ୍ତାହ ନିଖୋଜ ଥିବା ବ୍ରହ୍ମପୁରର ଘରୋଇ ବ୍ୟାଙ୍କର କଲେକ୍ସନ ଏଜେଣ୍ଟଙ୍କ ମୃତଦେହ ମିଳିଛି। ଗଞ୍ଜାମ ଖଲିକୋଟ ବଡ଼ଡୁମୁଳା ଗାଁର ଏକ କୂଅରୁ ଉଦ୍ଧାର କରାଯାଇଛି ମୃତଦେହ। ମୃତକ ଖଲିକୋଟ ବ୍ଲକ ବଣିଆ ଗାଁର ବିଷ୍ଣୁପ୍ରସାଦ ଗୌଡ଼। ହତ୍ୟା ପରେ ମୃତଦେହକୁ ଅଖାରେ ବାନ୍ଧି କୂଅରେ ପକାଇଥିଲେ ଦୁର୍ବୃତ୍ତ। ପୋଲିସ ସହ ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ଗତ 19 ତାରିଖରେ ବିଷ୍ଣୁ ବ୍ରହ୍ମପୁରରୁ ନିଖୋଜ ହୋଇଯାଇଥିଲେ। ଏହା ପଛରେ ବ୍ରହ୍ମପୁରର ଏକ ଘରୋଇ ନର୍ସିଂହୋମରେ ନର୍ସ ଏବଂ ମାଲିକ ଡାକ୍ତରଙ୍କ ଭୂମିକା ଥିବା ବିଷ୍ଣୁଙ୍କ ପରିବାରବର୍ଗ ସନ୍ଦେହ କରୁଥିଲେ। ନିଖୋଜ ବିଷ୍ଣୁଙ୍କ ମୋଟରସାଇକେଲ ଏବଂ ଗାଡ଼ିରେ ଥିବା ଟଙ୍କାକୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡ ନିକଟସ୍ଥ ଏକ ନର୍ସିଂହୋମ ନିକଟରୁ ଉଦ୍ଧାର କରାଯାଇଥିଲା। ତେଣୁ ପୋଲିସର ତଦନ୍ତ ଏବେ ଏହି ଦିଗରେ ଆଗେଇବା ସମ୍ଭାବନା ରହିଛି। ଥାଳି ଅନୁଯାୟୀ ମହାପ୍ରସାଦର ମୂଲ୍ୟ ଧାର୍ଯ୍ୟ ହେବ। 3 ପ୍ରକାରର ମହାପ୍ରସାଦ ଥାଳି ରହିବ। 70 ଟଙ୍କା, 80 ଟଙ୍କା ଏବଂ 120 ଟଙ୍କା ଦରରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆନନ୍ଦ ବଜାରରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଶ୍ରୀମନ୍ଦିର ପ୍ରଶାସନ, ସୁଆର ଓ ମହାସୁଆର ନିଯୋଗ ମିଳିତ ସହଯୋଗରେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ମୋହର ଲାଗିବା ପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା କୁଡୁଆ ଚିତ୍ର ସହ ମୂଲ୍ୟ ସ୍ପଷ୍ଟ ଭାବେ ଲେଖାଯିବ। ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଦୋକାନଗୁଡ଼ିକରେ ଟଙ୍ଗା ଯାଇଥିବା ଜରୁରୀ ଜରିକୁ ମଧ୍ୟ ହଟାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 40ଟି ଅବଢ଼ା ଦୋକାନ ତିଆରି କରିବାକୁ ନିଷ୍ପତ୍ତି ହୋଇଛି।
ଚୁଲି, ରୋଷ ଚୁଲିର ଇଏ ଆଉ ମୁଖ୍ୟତଃ ଆନନ୍ଦ ବଜାର ସ୍ୱଚ୍ଛତା, ଭକ୍ତମାନଙ୍କୁ ଉଚିତ ମୂଲ୍ୟରେ ମହାପ୍ରସାଦ କେମିତି ମିଳିବ ଆଉ ମହାପ୍ରସାଦର ମାନ ନିର୍ଦ୍ଧାରଣ, ଏସବୁ ଉପରେ ମୁଖ୍ୟ ଏଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ଥିଲା। ମିଲ୍ ସିଷ୍ଟମ ତ 70 ଟଙ୍କା, 80 ଟଙ୍କା, 120 ଟଙ୍କା ମିଲ୍ର ରେଟ୍ ଏହା ଧାର୍ଯ୍ୟ କରାଯାଇଛି। କ'ଣ କେଉଁ ମିଲ୍ରେ ଦିଆଯିବ ସେଇଟା ପ୍ରଶାସନ ସାଙ୍ଗେ ଆଲୋଚନା ପରେ ଭକ୍ତମାନଙ୍କୁ ଜଣାଇ ଦିଆଯିବ।
ଥାଳି ଅନୁଯାୟୀ ମହାପ୍ରସାଦର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏହାକୁ ନେଇ ରହିଛି ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ମୋ ସହଯୋଗୀ ଅବିନାଶଙ୍କ ସହ।
ନମସ୍କାର, ନ୍ୟୁଜ ରୁମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ହେଉଛି ଏମିତି ଏକ ପ୍ରସଙ୍ଗ ରହିଛି ଯାହା ଜନତାର ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ନେଇ ପ୍ରତ୍ୟେକ ଥର ଲୋକମାନେ ସ୍ୱର ଉଠାଉଥିଲେ, କିନ୍ତୁ ତାହାର କିଛି ସୁଫଳ ସେମାନଙ୍କୁ ମିଳିପାରୁନଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବଂ ଶ୍ରୀମନ୍ଦିରରେ ବ୍ୟାପକ ସଂସ୍କାର ପରେ ଏଭଳି ଏକ କଥା ସାମ୍ନାକୁ ଆସୁଛି। ଆପଣ ଯେତେବେଳେ ପୂର୍ବରୁ ଆନନ୍ଦ ବଜାରକୁ ଯାଉଥିଲେ ଶ୍ରୀମନ୍ଦିରର, ଅନେକ ତିକ୍ତ ଅନୁଭୂତି, ଅନେକ ଦୁଃଖଦ ଅନୁଭୂତି ନେଇ ଫେରୁଥିଲେ। ଯେତେବେଳେ ଅବଢ଼ାର କଥା କୁହନ୍ତୁ ବା ଭୋଗର କଥା କୁହନ୍ତୁ ଆଣୁଥିଲେ, ସେତେବେଳକୁ ଅନେକ କଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡୁଥିଲା ଏବଂ ଯେତେବେଳେ ଦରକୁ ନେଇ ଆପଣଙ୍କର ମୁଲଚାଲ ହେଉଥିଲା, ସେତେବେଳକୁ ମଧ୍ୟ ଆପଣଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଶୁଣିବାକୁ ମଧ୍ୟ ପଡୁଥିଲା। ଇଏ କଥା ଥିଲା ଆନନ୍ଦ ବଜାରରେ। କିନ୍ତୁ ନୂଆ କଥା ଏକ ସାମ୍ନାକୁ ଆସିଛି, ଯେତେବେଳେ ସୁଆର ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛନ୍ତି, ସେତେବେଳେ ଥାଳି ଅବଢ଼ାର କଥା ସାମ୍ନାକୁ ଆସୁଛି, ଯୋଉଠି ଦର ରହୁଛି 70, 80 ଏବଂ 120 ଏବଂ ପରବର୍ତ୍ତୀ ସମୟରେ ସ୍ଥିର ହେବ ଯେ ପ୍ରକୃତରେ ଏଇ 70 ଟଙ୍କା, 80 ଟଙ୍କା, 120 ଟଙ୍କା ଭିତରେ କଣ କଣ ମିଳିବ। ଏଭଳି ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ପ୍ରସଙ୍ଗରେ ଆଲୋଚନା କରିବା ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ରେ। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ଅଛନ୍ତି ଏବଂ କିଛି ସମୟ ଭିତରେ ଯୋଗଦେବେ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ରଥ, କେମିତି ଦେଖନ୍ତି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଥାଳିରେ ଅବଢ଼ା ଇଏ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ହିସାବରେ ଆଗକୁ ନିଆଯାଉଛି ଏବଂ ଏ ନିଷ୍ପତ୍ତି ହେଇଛି?
ନା, ସେ ଦକ୍ଷିଣ ଭାରତରେ ବା ଉତ୍ତର ଭାରତର କେତେକ ହୋଟେଲରେ ଏ ଥାଳି ବ୍ୟବସ୍ଥା ଅଛି।
ଆଚ୍ଛା।
ବର୍ତ୍ତମାନ ପୁରୀ ମନ୍ଦିରକୁ ଏ ବିଷୟରେ କହିଲା ପୂର୍ବରୁ ମୋର ଗୋଟାଏ ଓଡ଼ିଆର କଥା ମନେ ପଡ଼ୁଛି। ସେ କଥାଟି ହେଉଛି ଯେ ସାହୁ କହିଛି ନା ପାଚିଲା ଧାନରେ ମଇ ଦେଇଛି।
ଆଚ୍ଛା।
ସୁପ୍ରିମକୋର୍ଟ କହିଦେଲା ଯେ ତମେ ସଂସ୍କାର ଆଣ, ଅଭଡ଼ାର ଗୁଣାତ୍ମକ ମାନ ଉନ୍ନତ କର, ଲୋକଙ୍କୁ ସୁବିଧାରେ ଦିଅ, ଇତ୍ୟାଦି ଇତ୍ୟାଦି କଥା। ତେଣୁ ଯେହେତୁ ସୁପ୍ରିମକୋର୍ଟ କହିଲା, ସେହେତୁ ଏଇଭଳି ଗୋଟିଏ କଥା କହିଲେ ଯେମିତି ତାକୁ ବିକିଲା ବାଲା ଆଉ କିଣିଲା ବାଲା ଉଭୟଙ୍କ ଭିତରେ ବିରୋଧତା ସୃଷ୍ଟି ହେବ।
ଆଚ୍ଛା।
ଏ ସେଇଥିପାଇଁ ମୁଁ କହିଲି ଯେ ସାହୁ କହିଛି ନା ପାଚିଲା ଧାନରେ ମଇ ଦେଇଛି।
ନା କଣ ଅସୁବିଧା ହେଇଗଲା ପ୍ରକୃତରେ?
ହଁ, କ'ଣ ଅସୁବିଧା ହେଲା? ମନ୍ଦିରଟାରେ ଯେଉଁମାନେ ଯାଉଥିଲେ ଅଭଡ଼ା ସେବା କରିବା ପାଇଁ, ମୁଁ କହୁନାହିଁ ସମସ୍ତଙ୍କର ଭକ୍ତି ଭାବ ମନୋଭାବ ନେଇକି ଯାଉଥିଲେ ବା ସମସ୍ତେ ପ୍ରକୃତରେ ଜଣେ ଜଣେ ଭକ୍ତ, କିନ୍ତୁ ଅଭଡ଼ା ପ୍ରତି ଯେଉଁ ଆକର୍ଷଣ, ଯେଉଁ ଆବେଗିକ ଆକର୍ଷଣ ଏବଂ ଅଭଡ଼ାର ମଧ୍ୟ କେତେ ଗୁଡ଼ାଏ ଅଛି ପ୍ରାୟୋଗିକ ଆଉ ବୈଜ୍ଞାନିକ ମୂଲ୍ୟ, ସେ ମୂଲ୍ୟକୁ ହିସାବ କଲାବେଳେ ଏ ଥାଳିରେ ବାଢ଼ିବା, ଯେମିତି ଆପଣ ଦେଖିବେ ଆମର ଭୁବନେଶ୍ୱର ଯେଉଁ ସବୁ ଦକ୍ଷିଣୀ ହୋଟେଲ ଅଛି ମାଲବାର ଫାଲବାରର, ତାର ଜଣେ ଲୋକ ବାଢ଼ିବ, ଗୋଟିଏ ଗିନାରେ ପୂରେଇକି ସେ ମାପରେ କାଢ଼ିକି ଦବ।
ହୁଁ ଆଚ୍ଛା। ହୁଁ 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 ହୁଁ
ଇଏ ସେଇଭଳିଆ କରିବେ। ଆପଣ ପତର ନିଅନ୍ତୁ କି ଥାଳି ନିଅନ୍ତୁ କି ଯାହା ନିଅନ୍ତୁ, ସେ ଗୋଟା ଓଳି ରଖିଥିବ, ସେ ଓଳିରେ ଜଣେ ଲୋକ କରିକି ଦବ, କିନ୍ତୁ ଜଣେ ଲୋକ ତ ବିକୁନି, ବିକୁଛନ୍ତି ପଣେ।
ହୁଁ ଆଚ୍ଛା ଆଜ୍ଞା।
ତେଣୁ ଆକୁ ବର୍ତ୍ତମାନ ଆଗରୁ ତ ଲୋକମାନେ ଆକୁ ପିକନିକ ସ୍ପଟ କରିଦେଇଥିଲେ, ଯେତେବେଳେ ଇଚ୍ଛା ସେତେବେଳେ ଯାଉଥିଲେ।
ଆଚ୍ଛା। ହୁଁ
ଏବେ ବର୍ତ୍ତମାନ ସେଟା ହୋଟେଲ କରିଦେଲେ, ଯାହା କହୁଥିଲେ ତାହା କାର୍ଯ୍ୟରେ ପରିଣତ କରିଦେଲେ।
ଆଚ୍ଛା। ହୁଁ ନା, ଇଏ କ'ଣ ପ୍ରକୃତରେ ଶୃଙ୍ଖଳିତ ଗୋଟେ ବ୍ୟବସ୍ଥା ନୁହେଁ?
ଏହା ଶୃଙ୍ଖଳିତ, କୌଣସି ଜିନିଷ ବିଶୃଙ୍ଖଳିତ କି ଶୃଙ୍ଖଳିତ କହିବା ପୂର୍ବରୁ ଆଗ ସେ ଜିନିଷଟା କ'ଣ ଜାଣିବା ଦରକାର।
ହୁଁ
ମୁଁ ରସଗୋଲାଟା ଖାଇଲେ ଶିରାଟାକୁ ଆଗ ଚିପୁଡ଼ିକିରି ଖାଇବି ନା ପାଟିରେ ପୂରେଇକିରି ମୁଁ ଚିପୁଡ଼ିବି?
ହୁଁ ହୁଁ ଆଚ୍ଛା।
ଯଦି ମୁଁ ପାଟିରେ ପୂରେଇକି ଚିପୁଡ଼ିବି, ଓଠ ସାରା ହେଇକି ଦେହରେ ପଡ଼ିବ। ଇଏ ସେଇଭଳିଆ କଥା।
ଆଚ୍ଛା। ହୁଁ ହୁଁ
ଏଇଠି ଏ ହେଲା ମନ୍ଦିର, ମନ୍ଦିରରେ ପ୍ରସାଦ ସେବା ହବ, ଇଏ ଇସ୍କନ ହୋଟେଲ ନୁହେଁ କିମ୍ବା ଆଉ କାହାର ନୁହେଁ।
ହୁଁ ହୁଁ କିନ୍ତୁ ଅଲ୍ଟିମେଟଲି ପ୍ରସାଦ ତ ସମସ୍ତେ ପାଇବେ।
ନାଇଁ, ପ୍ରସାଦ ସମସ୍ତେ ପାଇବେ ମାନେ କ'ଣ? ତାହେଲେ ତ ସବୁ ତାହେଲେ ତାର ମାଧୁର୍ଯ୍ୟ ବା ବୈଶିଷ୍ଟ୍ୟ କ'ଣ ରହିଲା?
ହୁଁ
ଏଠି ହଉନି କି ଆମର ଅନନ୍ତ ବାସୁଦେବଙ୍କ ପାଖରେ ହଉଛି, କଟକରେ ହଉଛି, ଡେକ୍ଚିରେ ରାନ୍ଧୁଛନ୍ତି, କୁଡୁଆରେ ଆଣିକି ବାଢୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ରଥ, ଯେତେବେଳେ ପୂର୍ବରୁ ଲୋକଟେ ଯାଉଥିଲା, ତା ସହିତ ଯେତେବେଳେ ଅବଢାକୁ ନେଇ ମୁଲଚାଲ ହଉଥିଲା, ମନ ଇଚ୍ଛା ଦରରେ ସେମାନେ ବିକୁଥିଲେ ଏବଂ ତାପରେ ଅବଢାକୁ ନେଇ ଯେତେବେଳେ ଦଉଥିଲେ, କିଏ 60 ଟଙ୍କାକୁ 120 ବିକିଲାଣି, କିଏ 60କୁ 500 ଟଙ୍କାରେ ବି ଲୋକ ବିକୁଥିଲେ, ଇଏ କଥା ତ କମ ସେ କମ ହବନି
ନା ନା ନା, ହଁ, ବାସ୍ ବାସ୍, ହଁ, ବହୁତ କଥା ହଉଥିଲା। ଉପରେ ଗରମ ରଖି, ହଁ, କହିହବ କି ହବ କି ନ ହବ? ମୁଁ ତ ମୂଳରୁ
ନା? ଇଏ ତ ଥାଳି ଦର ଷ୍ଟାର୍ଟ କଲେ ଏବଂ ଚାରିଦ୍ୱାରରେ ମାରିବେ, 22 ପାହାଚରେ ମାରିବେ, କୋଉ କୁଡୁଆର ଦାମ କଣ?
ସେ ମାରିବା ପାଇଁ ବହୁତ କଥା କୁହାହେଇଛି, ଆପଣଙ୍କର ଲେଖା ହେଇଛି କିପ୍ ଟୁ the left, ଲୋକ କିନ୍ତୁ ସବୁବେଳେ ରଙ୍ଗ ଲୋକ ଭାଙ୍ଗୁଛନ୍ତି।
ହୁଁ ହୁଁ
ମୂଳ କଥା ହେଉଛି ଆମେ ପ୍ରଥମେ ଦେଖିବା, ଭଲ କଥାଟି ଆପଣ କହୁଛନ୍ତି ଶୃଙ୍ଖଳା ପାଇଁ, ଶୃଙ୍ଖଳା କୋଉ ଜାଗାରେ?
ହୁଁ ହୁଁ ହୁଁ
ଶୃଙ୍ଖଳା ହେଉଛି ଏକ ମନ୍ଦିରରେ। ମନ୍ଦିରର ଅର୍ଥ କ'ଣ? ମନ୍ଦିରର ଅର୍ଥ ହେଉଛି ଶିକ୍ଷା, ରକ୍ଷା, ନ୍ୟାୟ, ସେବା ଇତ୍ୟାଦି। ଆମର ଜୀବନର ଯେତେ ପ୍ରକଳ୍ପ ଅଛି ତାର ଏକ ଆଧ୍ୟାତ୍ମିକ ସଂସ୍ଥାନ।
ହୁଁ
ଆଧ୍ୟାତ୍ମିକତା କେମିତି ରହିବ?
ଆଚ୍ଛା।
ସେମାନେ ତ କରୁଥିଲେ ବୋଲେ ସେଟା ଭୁଲ ହେଲା, ତେଣୁ ଗୋଟାଏ ଭୁଲକୁ ସୁଧାରିବା ପାଇଁ ଆଉ ଗୋଟାଏ ଭୁଲ କରିବା କି?
ହୁଁ କିନ୍ତୁ ଶ୍ରୀଯୁକ୍ତ ରଥ, କଣ ଆଧ୍ୟାତ୍ମିକତା ଏଠି ନଷ୍ଟ ହବ ଯଦି ଗୋଟେ ପତ୍ରରେ ଲୋକଟେ ଜଣେ ଖାଇବା ପାଇଁ ଚାହୁଁଛି, ସେ ଯଦି ପତ୍ରରେ କିଛି ପ୍ରକାର ଜିନିଷ ନଉଛି, ଅବଢା ନଉଛି, ଡାଲି ନଉଛି ବା କାନିକା କିଛି ନଉଛି, ବେସର ନଉଛି, ତ ଅସୁବିଧା କଣ ହବ ସେଠି?
ହଁ ହଁ, ଠିକ କଥା। ଅସୁବିଧା ପ୍ରକୃତରେ ଦେଖିଲେ ଅସୁବିଧା କିଛି ନାହିଁ, କାରଣ ହୋଟେଲ ଭଳିଆ ହେଇଯିବ, ଏତିକି ହବ, ଆଉ କିଛି ନାହିଁ।
ହୁଁ ହୁଁ କାହିଁ ଯିଏ ଚାହିଁବ ସେ କୁଡୁଆ ବି ନେଇପାରିବ ସେ।
ସେଇ
ହୁଁ ହୁଁ
ଯେଉଁ ଭାବନାରେ ମହାପ୍ରସାଦ ସେବା କରାହଉଥିଲା ସେ ଭାବନା ଆଉ ରହିବନି, କାରଣ the rate is fixed, the quantity is fixed.
ହୁଁ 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 ତାମାନେ କହୁଛନ୍ତି ଆପଣ ଶୋଷଣ କରିବେ କିଛି ଲୋକ, ଆଉ କିଛି ଲୋକ ଶୋଷିତ ହେବେ।
ଏହାର ଅର୍ଥ ସେଇଆ। ଯଦି
ଏ କଥାକୁ ପୁଣି ଥରେ ଆମେ ବର୍ଷ ବର୍ଷ ଧରି ଦେଖିବା।
ତାର ଶୁଣନ୍ତୁ, ଯେଉଁମାନେ ଶୋଷଣ କରୁଛନ୍ତି, ମୋତେ ଯଦି ସେ କଥା କହିବେ, ମୁଁ ଇତିହାସ ଦୃଷ୍ଟିରୁ କହିବି ଅବଢ଼ା ବିକ୍ରି ହେବା କଥା ନୁହେଁ, ଏଟା ହେଲା ପ୍ରଥମ କଥା।
ହୁଁ ଆଚ୍ଛା। ହୁଁ
କିନ୍ତୁ ବର୍ତ୍ତମାନ ତ 150 ବର୍ଷ ବା ଆଉ ଟିକେ ଉର୍ଦ୍ଧ୍ୱ ଇଏ ଗୋଟେ ଅବଢ଼ା ବିକ୍ରି ହେବାର ହେଲାଣି।
ହୁଁ
ଏବଂ ରାମଚନ୍ଦ୍ର ଦେବ ଯେତେବେଳେ ରାଜା ଥିଲେ 1951 ମସିହାରେ, ଇଏ ସେତେବେଳେ ପ୍ରସାଦ ବିକ୍ରିର ବେଶୀ ପରମ୍ପରା ବଢ଼ିଲା।
ହୁଁ ହୁଁ
ତେଣୁ ମୁଁ ସେ ଇତିହାସକୁ ଯାଉନି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ୟାର ଆଉ କ'ଣ ଅନ୍ୟ କିଛି କ'ଣ ବିକଳ୍ପ ନାହିଁ?
ହୁଁ
ଖାଲି ଏଇ ଗୋଟିଏ ବିକଳ୍ପ ଅଛି, ଆମେ ଗୋଟେ ପ୍ରାଇସ୍ ଫିକ୍ସିଂ କରିବା।
ହୁଁ ତା କଣ ବିକଳ୍ପ ଅଛି ବୋଲି ଭାବୁଛନ୍ତି ଆପଣ?
ଯାହା ବି ବିକଳ୍ପ ଥାଉ, ଏ ବିକଳ୍ପ ମୁଁ କହିବିନି କି ଅନ୍ୟ ଆଇନଗତ ଲୋକ କହିବେନି।
କିନ୍ତୁ ଶ୍ରୀଯୁକ୍ତ ରଥ, ଅଲ୍ଟିମେଟଲି ସେ ତ ବିକ୍ରି ହିଁ ହଉଥିଲା ଲୋକଙ୍କ ପାଇଁ।
ଇଏ ହଉଛି, ମୁଁ କହୁଛି ସେ କଥାଟା କହୁଛି।
ହୁଁ
ମୋ ପିଲାଦିନେ ବିକ୍ରି ହେବା ପୂର୍ବରୁ ମଧ୍ୟ ଅନେକ ଲୋକ ମାଗଣାରେ ୟାଠୁ ତାର ଖାଲି ଚାଖି ଚାଖିକା ଚାଖି ଚାଖିକା ପେଟ ପୂରେଇ ଦେଉଥିଲେ।
ଆଚ୍ଛା।
ସେଇ ହାତରେ ବେଳେବେଳେ ମଧ୍ୟ ମୁଁ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଥିଲି ଯେ ୟା ତାର ଅଇଁଠା ଖାଇବାକୁ ପଡୁଛି।
ହୁଁ ହୁଁ ଏବଂ ତଳ ପଡ଼ିଥିବା କୌଣସି ଅବଢ଼ାକୁ ନେଇକି ପାଇ ଦେଇକି ମନ ଶାନ୍ତି ବି ହେଇଯାଉଥିଲା।
ମୁଁ ପିଲାଦିନର କଥା କହୁଛି। ନା, ସେ କୁଡ଼ୁଆରେ ଯେଉଁ ବିକନ୍ତି ତାଙ୍କଠୁ ଏମିତି ଚାଖିବା ବାହାନା ନେଇକିରି ମଧ୍ୟ ଖାଆନ୍ତି ଏବଂ ସେମାନେ ମଧ୍ୟ ଦେଉଥିଲେ।
ହୁଁ ଆଚ୍ଛା।
ଏବେ ସେ ପରିସ୍ଥିତି ମାନେ ଦେଖନ୍ତୁ, ଇଏ ଧର ଯଦି 55-60 ମସିହାର କଥା ହେଇଥାଏ, ଇଏ 50 ବର୍ଷ ଭିତରେ କି 70 ବର୍ଷ 60 ବର୍ଷ ଭିତରେ ପରିବର୍ତ୍ତିତ ହେଇଯାଇଛି।
ହୁଁ ହୁଁ
ଏହା ପାଇଁ ଚିନ୍ତା କରିବାକୁ ପଡ଼ିବ କ'ଣ ଆଉ ବିକଳ୍ପ ଅଛି।
କିନ୍ତୁ ଶ୍ରୀଯୁକ୍ତ ରଥ, ଲୋକ ଏ କଥାକୁ ପୁରା ସ୍ୱାଗତ କରୁଛନ୍ତି ଏବଂ ଏଠି ଗୋଟେ କଥା ସ୍ପଷ୍ଟ ହେଲା, ଯଦି ଆପଣ ଥାଳି ଦରରେ ନେବା ପାଇଁ ଚାହିଁବେ ଆପଣଙ୍କୁ ଥାଳି ଦିଆହବ ଏବଂ ଅବଢ଼ା କୁଡୁଆର ଚିତ୍ର ସହିତ ଆପଣଙ୍କର ଆକାର ସହିତ ଏ ପୁରା ଚାରିଦ୍ୱାରରେ ମାରି ଦିଆଯିବ, ଆନନ୍ଦ ବଜାର ଏବଂ 22 ପାହାଚରେ ମାରି ଦିଆଯିବ ଯେ ପ୍ରକୃତରେ କଣ ହେଇଛି, କେତେ ରେଟ୍, ଇଏ ବି ଚାହିଁବ ଯିଏ କୁଡୁଆ ଦରରେ ସିଏ ବି ନେଇପାରିବ। ଏ କଥାଟି ପୁରା ସ୍ପଷ୍ଟ ହଉଛି ଏବଂ ଲୋକମାନେ ସ୍ୱାଗତ କରୁଛନ୍ତି।
ମୁଁ ଏ ଆଲୋଚନାରେ ଭାଗ ନେବା ପୂର୍ବରୁ ମୁଁ ମୁଁ ମଧ୍ୟ ଭାବୁଥିଲି ସେଇଭଳି ଭାବରେ ଆମେ ବି କଥାଟି ଆରମ୍ଭ କରିବା ଭଲ।
ଆପଣ କାହିଁକି ବିରୋଧ କରୁଛନ୍ତି ଏ କଥାକୁ? ହୁଁ ଆଚ୍ଛା।
ଅର୍ଥାତ୍ ଆମେ ଏଇଭଳି ଭାବରେ ଯଦି ଆରମ୍ଭ କରିବା, ତାହେଲେ ଯଦି ଗୋଟାଏ କିଛି ଆଉ ଗୋଟେ ଯଦି ବିସ୍ଫୋଟ ହେଇଗଲା, ଭୟଙ୍କର ବିଭ୍ରାଟ ହେଇଯାଏ ବା ହୁଏ, ତାହେଲେ ୟାର ଗୋଟେ ଉପଯୁକ୍ତ ସମାଧାନ କରିବାର ସୂତ୍ର ମିଳିଯିବ।
ହୁଁ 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 ଆଚ୍ଛା।
ଏବେ ଯେଉଁ ସମାଧାନ କରିବାର ସୂତ୍ର ନାହିଁ, ସେଟା ମିଳିଯିବ।
ହୁଁ
ଏ ତ ଖାଲି ଅଭଡ଼ା ତ ଆନନ୍ଦ ବଜାରରେ ବିକ୍ରି ହେଉନି, ବିକ୍ରି ମଧ୍ୟ ହେଇକି ଆସୁଥିଲେ, ତା ପାଇଁ ମଧ୍ୟ ଗଣ୍ଡଗୋଳ ବହୁତ ହେଇଛି ବିଭିନ୍ନ ଜାଗାରେ।
ହୁଁ
ସେପଟେ କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ, ଏପଟେ ମଧ୍ୟ ଭଣ୍ଡ ମଣ୍ଡପ ତଳ ପର୍ଯ୍ୟନ୍ତ ମଧ୍ୟ ଲୋକ ବିକୁଥିଲେ।
ହୁଁ
ଏଥିରେ ବହୁତ କଥା ରହିଛି।
ହୁଁ
କାର୍ତ୍ତିକ ମାସରେ ଅବଢ଼ା ଠିକ୍ ସମୟରେ ବାହାରିବା ଦରକାର, ଉପଯୁକ୍ତ ରେଟ୍ରେ ଦିଆଯିବା ଦରକାର,
ହୁଁ ହୁଁ
ଗୁଣାତ୍ମକ ମାନ ରକ୍ଷା କରିବା, ଏଗୁଡ଼ାକ ଏସବୁ ଥିଓରି ଦୃଷ୍ଟିରୁ ଭଲ।
ନାଇଁ, ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ଆପଣ ଏ ନିଷ୍ପତ୍ତିଟିକୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ନା ଆପଣ ଖାଲି ଆଧ୍ୟାତ୍ମିକତା ଦିଗଟି ଉପରେ ପ୍ରଶ୍ନ ଉଠାଉଛନ୍ତି?
ମୁଁ ପ୍ରଥମ କହିବି ଯେ ଆଧ୍ୟାତ୍ମିକତା ଦିଗ ଏବଂ ଏଟାକୁ ନିର୍ଦ୍ଧାରଣ କରିବା ପାଇଁ ହେଲେ ଏଥିରେ ଆଧ୍ୟାତ୍ମିକ ଆଚାର୍ଯ୍ୟମାନଙ୍କୁ ବି ପଚରାଯାଉ, ସେମାନେ ଆକୁ ସ୍ଥିର କରନ୍ତୁ।
ଆଚ୍ଛା।
ମୋତେ ଆପଣ ପଚାରୁଛନ୍ତି ଆଧ୍ୟାତ୍ମିକତା ରହିବ କି ନାହିଁ, ମୁଁ ପାରମ୍ପରିକ ଦୃଷ୍ଟିକୋଣରୁ କହୁନି, ମୁଁ କହୁଛି ଯେଉଁ ଭାବନା ଥିଲା ସେ ଭାବନା କ୍ଷୁଣ୍ଣ ହେବ, କାରଣ ହୋଟେଲରେ କିଣିଲା ଭଳିଆ ମନେ ହେବ।
ହୁଁ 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 କିନ୍ତୁ ମୁଁ ତ କିଣିକି ଅଲ୍ଟିମେଟଲି ଆଗରୁ ହିଁ ଖାଉଥିଲି।
ହଁ, ସେ କିଣିବା ଆଉ ଏ କିଣିବା ଭିତରେ ପାର୍ଥକ୍ୟ ଥିଲା। ସେ କିଣିବା ଆଉ ଏ କିଣିବା ଭିତରେ ସାବିତ୍ରୀ ଅମାବାସ୍ୟା ଦିନ ଉଞ୍ଚା ଦରରେ ଫଳ କିଣିବା ଆଉ ଅନ୍ୟ ଦିନ ରିଜନେବଲ ରେଟ୍ରେ କିଣିବା ଭିତରେ କିଛିଟା ପାର୍ଥକ୍ୟ ଥାଏ।
ହୁଁ ଆଚ୍ଛା। ହୁଁ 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 ହୁଁ
ଇଏ ସେଇଭଳିଆ କଥା। ତେଣୁ ମୁଁ କିଣୁଥିଲି ଠିକ୍, କିଣିବାଟା ଯଦି କିଣିବା ଶବ୍ଦ ଉପରେ ଧରାଯାଏ ତାହେଲେ ସମାନ।
ହୁଁ ଆଚ୍ଛା
ତେଣୁ ସେଇଟା ହିଁ ହେଉଛି ମନ୍ଦିରର ଅସୁବିଧା।
ଆଚ୍ଛା। କିନ୍ତୁ ଇଏ
ଯଦି ଏଟା ଗୋଟେ ବିକ୍ରୟ କେନ୍ଦ୍ର ହେଇଯାଏ ତାହେଲେ କାଲି ମଧ୍ୟ ହେଇଯିବ, ବାହାରେ ମଧ୍ୟ କିଛି ଲୋକ ବାହାରେ ରୋଷେଇ କରି ବି ବିକିଦେବେ।
ହୁଁ ଆଚ୍ଛା, ନା ଆପଣ ଏଇ କଥାଟାକୁ ସ୍ୱୀକାର କରୁଛନ୍ତି କି ଯେ ଯୋଉମାନେ ଲୋକମାନେ ଯାଉଥିଲେ ଆନନ୍ଦ ବଜାରରେ ଗାଳି ଶୁଣୁଥିଲେ ପୁରୀ ଭାଷାରେ, ଏବଂ ଯିଏ କିଏ 60 ଟଙ୍କା ଦରକୁ 30 ଟଙ୍କା ବୋଲି କହୁଥିଲା ତାକୁ ଆହୁରି କଣ ଭାଷାରେ ସେମାନେ କହୁଥିଲେ, ଏ କଥାକୁ ଆପଣ ସ୍ୱୀକାର କରନ୍ତି କି ନାହିଁ ପୁରୀରେ ଯୋଉ ଘଟଣାଟି ଘଟେ?
ନାଇଁ, ସେ ଜିନିଷଟା ବର୍ତ୍ତମାନ ବହୁତ ଚେକ୍ ହେଇଯିବ।
ହୁଁ
ସେ ଜିନିଷ ଏଇ ବାଟରେ ନୁହେଁ, ଅନ୍ୟ ବାଟରେ ବି ଚେକ୍ ହେଇଯିବ।
ହୁଁ
ବର୍ତ୍ତମାନ ଯେଉଁ ପ୍ରକାର ଚାଲିଲାଣି ସୁପ୍ରିମକୋର୍ଟ ରାୟ ପରେ, ଏବଂ ଶିକ୍ଷିତ ଲୋକମାନେ ମଧ୍ୟ, ଶିକ୍ଷିତ ସେବକମାନଙ୍କ ଭିତରେ ବି ଶିକ୍ଷା ବଢ଼ିଲାଣି, ତେଣୁ ଆଉ ସେ ଯେଉଁ ପୂର୍ବର ପୁରୀର ବୋଲି ସେ ଚାଲିବନି, କିନ୍ତୁ ଫେରିବେ।
ହୁଁ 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 ଗୋଟେ ଭଲ ଅନୁଭୂତି ନେଇକି ଲୋକ ଫେରିବ। ହୁଁ
କିନ୍ତୁ ଗୋଟାଏ ଜିନିଷ ମୁଁ ଆପଣଙ୍କୁ ଗୋଟାଏ ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ପୁରୀରେ ଯେଉଁ ପୁରୀ ବୋଲି ବୋଲି ଯେଉଁ ଦୋ ଅକ୍ଷରୀ କୁହନ୍ତି, ରାମର ପୁଅ କି ହରିର ପୁଅ ବୋଲି କୁହନ୍ତି, ସେଗୁଡ଼ାକ ପ୍ରକୃତରେ ପୁରୀ ଲୋକ ଯେତେ ନ କହନ୍ତି ବା ସେବକମାନେ ନ କହନ୍ତି, ବେଶୀ କହନ୍ତି ବାହାରୁ ଯାଇକି ସେଠି ରହିକି ତାଙ୍କ ପାଖରେ ଚାକିରି କରୁଥିବା ଲୋକ।
ଓକେ। ହୁଁ ହୁଁ ଆଚ୍ଛା। ଓକେ।
ସେମାନେ କହୁଛନ୍ତି ବୋଧେ ଏଇଟା କହିଦେଲେ ଆମେ ପୁରା ପୁରିଆ ହେଇଗଲୁ।
ହୁଁ
ତେଣୁ ସେ ଏସବୁ ଆମେ ଏତେ ଆଲୋଚନା କରିବାନି। ମୂଳ କଥା ହେଉଛି ଯେ ବର୍ତ୍ତମାନ ଗୋଟିଏ ଫିକ୍ସଡ ରେଟ୍ରେ ଅଭଡ଼ା ଯଦି ଦିଆଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ମାପରେ ଏବଂ ନିର୍ଦ୍ଦିଷ୍ଟ ମାନରେ
ହୁଁ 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 ଏବଂ କ'ଣ ଦିଆଯିବ ସ୍ଥିର ହେଇନି ଏଯାଏଁ।
ସେ ହେଇଯିବ, ସେ ହେଇଯିବ, ସେ ହେବାଟା ବିଶେଷ ଦୂରରେ ନୁହଁ।
ଓକେ। ହୁଁ ହୁଁ ହୁଁ
ଆପଣ ପୋଟଳ ରସା ଖାଇଲେ କେତେ ଅଧିକା ଦେବେ କି କାନିକା ଖାଇଲେ କେତେ ଅଧିକା ଦେବେ, ଏସବୁ କଥା ଆସିବ, ସେସବୁ ଆସିଯିବ।
ମିଠା ତା ଦେହରେ ଆଡ୍ ହବ, କ'ଣ ହବ ସିଏ ସ୍ଥିର ହବ। ହୁଁ ହୁଁ
ସେଇଟା ବଡ଼ କଥା ନୁହେଁ। ତାର quality may differ from ସୁଆର ଟୁ ସୁଆର।
ଏଠି କ୍ୱାଲିଟି ଉପରେ ବି ଧ୍ୟାନ ଦିଆଯାଇଛି। ସାର୍, ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଗୋଟେ ଅଭିଯୋଗ ପ୍ରକୋଷ୍ଠ ବି ହେବ ଆନନ୍ଦ ବଜାରରେ। ଲୋକମାନେ ଯୋଉ ଅଭିଯୋଗ ଆଗରୁ ମନ ଭିତରେ ଅସନ୍ତୋଷ ଧରି ଘରକୁ ଫେରୁଥିଲେ, ସେ ଅଭିଯୋଗ ପ୍ରକୋଷ୍ଠ ହେବ, ମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗର ଲୋକମାନେ ମଧ୍ୟ ସେଠି ରହିବେ।
ଆପଣ ଜାଣିଛନ୍ତି ଟ୍ରାନ୍ସପୋର୍ଟ ବସ୍ରେ ଆଗରୁ ଗୋଟେ କମ୍ପ୍ଲେନ୍ ବୁକ୍ ରହୁଥିଲା
ୟାକୁ ଆପଣ କେମିତି ଦେଖୁଛନ୍ତି? ଥିଲା।
ବା ଟ୍ରେନରେ ମଧ୍ୟ ଅଛି, କେତେ ଜଣ ଲେଖନ୍ତି?
ହୁଁ ଆଚ୍ଛା।
କାରଣ ଆମର କମ୍ପ୍ଲେନ୍ କରିବାର ଅଭ୍ୟାସ ନାହିଁ, ବିଶେଷ କରି ମନ୍ଦିର ଗୁଡ଼ାକରେ।
ହୁଁ ହୁଁ ହୁଁ
ଯଦି କିଏ ଲେଖିଲା ଲେଖିଲା, ଭଲ କଥା।
ନା, ଯଦି ସୋମୋଟୋ ସୁଆର ମହାସୁଆର ନିଯୋଗ ମାନେ କହୁଛନ୍ତି ଯେ ଆମକୁ କମ୍ପ୍ଲେନ ଦିଅ, ତାହେଲେ ଇଏ ଗୋଟେ ଭଲ କଥା।
ହଁ, କିଛି ମୁଁ ତ ମନା କରୁନାହିଁ।
ହୁଁ
ଯଦି ସେ କହୁଛନ୍ତି, ଯଦି ସେମାନେ ଯଦି କରିବେ ତାହେଲେ ତ ଏସବୁ କିଛି ବି ଦରକାର ନାହିଁ, ଏସବୁ କିଛି ଲେଖିବା ବି ଦରକାର ନାହିଁ।
ହୁଁ ଆଚ୍ଛା।
ଯଦି ସୁଆର ବା ମହାସୁଆର ନିଯୋଗ ଯଦି କହିବ ଯେ ଆମେ ଲୋକମାନଙ୍କୁ ଉପଯୁକ୍ତ ଭାବରେ ଦବୁ, ତାହେଲେ ତ କିଛି କହିବାର ନାହିଁ, ତାହେଲେ ଅନ୍ୟମାନେ କାହାର ଏଥିରେ ହସ୍ତକ୍ଷେପ କରିବାର ନାହିଁ।
ହୁଁ ହୁଁ ହୁଁ
ତେବେ ଯାହା ବି ହଉ, ସୁପ୍ରିମକୋର୍ଟ ରାୟର ମୌଳିକ ଭାବରେ ଗୋଟେ ଅସୁବିଧା ରହିଛି।
ହୁଁ ଆଚ୍ଛା।
ସେ ଅସୁବିଧାଟି ହେଉଛି କେବଳ ଏଇ କ୍ଷେତ୍ରରେ ନୁହେଁ, ଆହୁରି ଅନ୍ୟାନ୍ୟ କ୍ଷେତ୍ର ଅଛି। ଆମେ ତ ସବୁ କ୍ଷେତ୍ରକୁ ଅଲଗା ଅଲଗା ବିଚାର କରିବାନି।
ଆଜ୍ଞା।
ଇଏ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ମନ୍ଦିରରେ ପାଣି ଆସିକି ଅବଢ଼ା ରନ୍ଧାଯିବ, ସେ କେଉଁ କୂଅରୁ ଆସିବ, କେତେବେଳେ ଆସିବ, କିଭଳି ଭାବରେ ଆସିବ, ଜିନ୍ ପିନ୍ଧିକି ଆସିବ କି ଗାମୁଛା ପିନ୍ଧିକି ଆସିବ, ଏ ସମ୍ପର୍କରେ ଗୋଟେ ପରମ୍ପରା ଅଛି।
ଆଜ୍ଞା। ହୁଁ ଅଛି।
ସେଥିପାଇଁ ଗଙ୍ଗା ଯମୁନା କୂଅ ପାଖରେ ମଧ୍ୟ ଗଣେଶଙ୍କର ମୂର୍ତ୍ତି ବି ରଖାହେଇଛି, ଏଇ ଗୋଟେ ଭାବନା ନେଇକିରି।
ହୁଁ
ବର୍ତ୍ତମାନ ଯଦି ଏ ସବୁଗୁଡ଼ାକ ନିୟନ୍ତ୍ରିତ ହେଉଛି ଶାସ୍ତ୍ର ଦ୍ୱାରା ଏବଂ ଶାସ୍ତ୍ରର ବ୍ୟାଖ୍ୟା କରିବା ପାଇଁ ଅଛନ୍ତି ଧର୍ମାଚାର୍ଯ୍ୟ, ତାଙ୍କୁ ଯେପର୍ଯ୍ୟନ୍ତ ଆମେ ଏଥିରେ ଇନଭଲ୍ଭ କରିନେ, ମୁଁ ସେଥିରେ କୌଣସି ମନ୍ତବ୍ୟ ଏଭଳି ଦେବା ପାଇଁ ଚାହେଁନି କି ଏ ପ୍ରକାର ସଂସ୍କାରକୁ ମଧ୍ୟ ଗ୍ରହଣ କରିବା ପାଇଁ ଚାହେଁ।
ହୁଁ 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 ଆଚ୍ଛା।
Supreme Court must give due recognition and create a space.
ହୁଁ ହୁଁ ହୁଁ
ଗୋଟେ ସ୍ପେସ୍ କରିବ ଯୋଉଠି ଧର୍ମାଚାର୍ଯ୍ୟଙ୍କର ବ୍ୟାଖ୍ୟା, ଧର୍ମାଚାର୍ଯ୍ୟଙ୍କର ନିର୍ଦ୍ଦେଶ, ଯାହାଙ୍କ ଲାଗି ଏ ମନ୍ଦିର ଆରମ୍ଭ ହେଇଛି, ଯାହାଙ୍କ ଲାଗି ଓଡ଼ିଶାରେ ଜଗନ୍ନାଥଙ୍କର ସେବା ପୂଜା ପ୍ରତିଷ୍ଠା ହେଇଛି, ଯାହାଙ୍କ ଲାଗି ଓଡ଼ିଶା ଜଗନ୍ନାଥ ଧାମ ବୋଲି ବାହାରେ ପରିଚିତ ହେଇଛି, ସେ ଧର୍ମାଚାର୍ଯ୍ୟଙ୍କ ହାତରେ ଆକୁ ଛାଡ଼ିକି ଯଦି ବିଚାର ଆଲୋଚନା କରି କରାଯାଏ, ମୁଁ ଭାବୁଛି ଯାହା ବାହାରିବ ତାହା ସର୍ବଜନଗ୍ରାହ୍ୟ ହେବ, ଧାର୍ମିକତା ରହିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳିଆ ହେବ।
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣ ଯେହେତୁ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଆକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଥିପାଇଁ ବୋଧହୁଏ ଆପଣ ଭାବପ୍ରବଣ ହୋଇ ଏ କଥା କହୁଛନ୍ତି।
କିନ୍ତୁ ଏଟାକୁ ଅଫିସିଆଲ
କିନ୍ତୁ ଲୋକମାନେ ଖୁସି, ଯାହା ବି ସଂସ୍କାର ହଉଛି ଲୋକମାନେ ଏଥିରେ ଖୁସି।
ନା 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 ନା, ଲୋକ ତ ସବୁଥିରେ ଖୁସି ହେବେ।
ହୁଁ
ଯେତେବେଳେ ଆପଣଙ୍କୁ ମୁଁ ମନେ ପକେଇ ଦେଉଛି, ଯେତେବେଳେ ଲକ୍ଷ୍ନୌ କୋର୍ଟ ନିର୍ଣ୍ଣୟ ଦେଲା ଯେ ଖଣ୍ଡେ ଜମି ହେଉଛି ହିନ୍ଦୁଙ୍କର, ଖଣ୍ଡେ ଜମି ହେଉଛି ମୁସଲମାନଙ୍କର, ସେତେବେଳେ ବହୁ ରାଜନୈତିକ ନେତା ମଧ୍ୟ ଆନନ୍ଦରେ କୁରୁଳି ଉଠିକିରି ହୋଲି ଦିୱାଲି ପାଳନ କରିଥିଲେ, ଏପରିକି ବାଲ ଠାକରେ ମଧ୍ୟ।
ହୁଁ ହୁଁ ଆଚ୍ଛା, କିନ୍ତୁ ଲୋକ ଅସନ୍ତୁଷ୍ଟ ହଉଥିଲେ, ଏବେ ଖୁସି। ଏଇ ଯୋଉ ବ୍ୟବସ୍ଥା ଗୁଡ଼ିକ ହେଲା, ପ୍ରପୋଜାଲ 12ଟି ପ୍ରପୋଜାଲ କଥା କୁହନ୍ତୁ ବା ଏଇ ଯୋଉ କାର୍ଯ୍ୟକ୍ରମ ଆଗକୁ ବଢୁଛି।
ଶୁଣନ୍ତୁ, ଯେତେବେଳେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥାଏ, ସେତେବେଳେ ଟିକିଏ ପରିବର୍ତ୍ତନ ହେଇଗଲେ ଲୋକେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ।
ହୁଁ
ମୁଁ ଆପଣଙ୍କୁ ସେଇ ଉଦାହରଣଟା ଦେଉଥିଲି।
ଆଚ୍ଛା।
ତେଣୁ ଯେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ଥାଏ, ସେତେବେଳେ ସାମାନ୍ୟ ସାମାନ୍ୟ ଯଦି ଆମେ ତାଙ୍କୁ ଇଏ କରିଦେବା, କିଛି ସନ୍ତୋଷ ଦେଇଦେବା, ତାହେଲେ ଲୋକମାନେ ଖୁସି ନିଶ୍ଚୟ ନେବେ।
ହୁଁ ହୁଁ ଓକେ, ଆଉ ଗୋଟେ କଥା ଶ୍ରୀଯୁକ୍ତ ରଥ ମଧ୍ୟ ଆସୁଛି ଯେ ପ୍ରକୃତରେ ଯୋଉ ରୋଷ ଘରର ଚୁଲା ଥିଲା ଏବଂ ମନ୍ଦିର ପ୍ରଶାସନ ଏ କଥାକୁ ଯେତେବେଳେ ବିଚାର କରୁଛି, ସେତେବେଳେ ମଠକୁ ଆସୁଥିଲା ବା କୌଣସି ଲୋକ ନେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷିକିଆ ଚୁକ୍ତି ହବ ଏବଂ ବର୍ଷିକିଆ ଚୁକ୍ତି ଅନୁସାରେ ମଧ୍ୟ ବିଚାର କରାଯିବ, ଯଦି କିଏ ଖିଲାପ କରୁଛି ସେ ଅନୁସାରେ ବା ଠିକଠାକ କ୍ୱାଲିଟି ଉପରେ କଥା କୁହନ୍ତୁ ବା ଅନ୍ୟ କାର୍ଯ୍ୟକ୍ରମ ଉପରେ, ସେ ଚୁକ୍ତି ମଧ୍ୟ ବାତିଲ ହବ। ଏ କଥା ମଧ୍ୟ ଇଏ ଗୋଟେ ସଂସ୍କାର କଥା ଆସିଛି, ଆକୁ ଆପଣ କେମିତି ଦେଖନ୍ତି?
ଆଉ ସେ ସଂସ୍କାର ତ ହେବା କଥା। ପ୍ରଥମ କଥା ତ ମଠରେ ତ କୌଣସି ଚୁଲି ସୁଆରଙ୍କର ନଥିଲା, ଏସବୁ ମଠ ବାଡ଼ିକି ଦିଆହେଇଥିଲା।
ହୁଁ
ଏ ମନ୍ଦିରର ଯେଉଁ ଚୁଲି ଅଛି, କୋଠ ଭୋଗ ଥାଏ 70ଟା ଚୁଲି, ବାକି ଅବଶିଷ୍ଟ 170ଟା ଚୁଲି ହେଉଛି ମଠମାନଙ୍କର।
ହୁଁ ଆଚ୍ଛା।
କାଳକ୍ରମେ ମଠମାନେ ତ ପରିଚାଳନା କରିପାରିଲେ ନାହିଁ ଏବଂ ଯେହେତୁ ଯେଉଁ ସୁଆରମାନେ ରାନ୍ଧୁଥିଲେ ସେଇମାନଙ୍କ ହାତରେ ଟେକିଦେଲେ, କେଉଁଠି ବିକ୍ରି ହେଇଗଲା, କେଉଁଠି ଭଡ଼ାରେ ଗଲା।
ହୁଁ ହୁଁ
ପୁଣି ସେଥିରେ ବି ପଇସାକୁ ଦେନ ନେଇକରି ମଧ୍ୟ ବହୁ ସମୟରେ ଟଣାଟଣି ହେଇଛି।
ହୁଁ
ହେଲା ପରେ ବର୍ତ୍ତମାନ ତାପରେ ସୁଆର ମାନେ ତାପରେ ନିଜର ଦାବି ସାବ୍ୟସ୍ତ କରିଛନ୍ତି।
ହୁଁ ଇଏ ଆପଣ ଠିକ ଦେଖୁଛନ୍ତି କି ଏଇ ଯୋଉ ନିଷ୍ପତ୍ତି ହେଇଛି?
ଇଏ ହେଲା ତାର ବର୍ତ୍ତମାନର ସ୍ଥିତି। ତେଣୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଇଛି ଯେ ଯିଏ ନବ ଯେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏବଂ ସିଏ ତାକୁ ବର୍ଷେ ପର୍ଯ୍ୟନ୍ତ ଚଳେଇବ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର ମଧ୍ୟ ଅନେକ କଣ୍ଟ୍ରାକ୍ଚୁଆଲ ଚାକିରି କରିଛନ୍ତି, ଅନେକ ଚାକିରି ହେଇଯାଇଛି କଣ୍ଟ୍ରାକ୍ଚୁଆଲ।
ହୁଁ ହୁଁ
ଯଦି ଚାକିରିର ଭବିଷ୍ୟତରେ ସ୍ଥିରତା ନାହିଁ, ଯଦି ଅନିଶ୍ଚିତତା ରହିଛି, ତାହେଲେ ନା ନେବେ, କିନ୍ତୁ ସେମାନଙ୍କ ଦ୍ୱାରା ଯେଉଁ ସେବା ବା ଯେଉଁ ପ୍ରକାରର କାର୍ଯ୍ୟଦକ୍ଷତା ପ୍ରତିପାଦିତ ହେବା କଥା, ମୁଁ ତ ବର୍ଷ ପରେ ସରିଯାଉଛି, ତେଣୁ ସେମାନେ ସେ ନ କରିପାରୁ।
ହୁଁ କିଏ କାହିଁକି ନବ? ହୁଁ ହୁଁ ମାନେ ଠକିବ ବୋଲି ଭାବୁଛନ୍ତି ନା କଣ? ଓକେ, ଫେରୁଛି ଶ୍ରୀଯୁକ୍ତ ରଥ, ଫେରୁଛି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଯୋଗ ଦେଇଗଲେଣି, ବରିଷ୍ଠ ସେବା। ଶ୍ରୀଯୁକ୍ତ ପ୍ରଧାନୀ, କେମିତି ଦେଖନ୍ତି ଥାଳିରେ ଅବଢା, ଇଏ ଯୋଉ ଗୋଟେ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆପଣ ଆକୁ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ରଥ କହୁଛନ୍ତି ଯେ ଆଧ୍ୟାତ୍ମିକତା ନଷ୍ଟ ହେବ ଏବଂ ଆଧ୍ୟାତ୍ମିକତା କ୍ଷୁଣ୍ଣ ହେବ।
ନାଇଁ, ଆଧ୍ୟାତ୍ମିକତା ଦେଖନ୍ତୁ, ସଂସ୍କାର ପ୍ରକ୍ରିୟାରେ ଯେତେବେଳେ କୋଟି କୋଟି ଲୋକ ମନ୍ଦିରକୁ ଯାଉଛନ୍ତି ଏବଂ ତାଙ୍କର ପ୍ରସାଦ ପାଇବା ଦରକାର,
ହୁଁ ହୁଁ
ସମୟକ୍ରମେ କିଛିଟା ସଂସ୍କାର ଆସିବା ଦରକାର। ଏବଂ ଥାଳିରେ ଯେଉଁ ଗୋଟେ ପ୍ରେସକ୍ରାଇବ୍ ରେଟ୍ ଦେବା କଥା, ଏଇଟା ସ୍ୱାଗତ ଯୋଗ୍ୟ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।
ହୁଁ
କଥା ହେଉଛି ଆମର ଯେଉଁ ସକାଳ ଧୂପରେ ଯେଉଁ କୋଠ ଭୋଗ ଲାଗୁଛି, ସେଥିରେ ବହୁତ ଲିମିଟେଡ଼ ଭୋଗ ଲାଗୁଛି।
ଆଚ୍ଛା।
ସେଥିରେ ଆମର ବିଶେଷ କରି ଖେଚେଡ଼ି, ଅନ୍ନ ଏଇସବୁ ଲାଗୁଛି, ଡାଲି, ଡାଲମା ବା ଶାଗ, ବେସର ଏଗୁଡ଼ା ପ୍ରାୟ ଲାଗିପାରୁନାହିଁ।
ହୁଁ
ତାର ଅବଧି ମଧ୍ୟ କମ୍, ତା ଦେହରେ ପ୍ରାଇଭେଟ୍ ଭୋଗ କମ୍ ଲାଗେ ଯେ ସେଥିରେ ଖେଇ ହେଇ ରଜାଙ୍କ ଘରକୁ, ଆଉ ଯେଉଁମାନଙ୍କର ଖେଇ ଅଛି, ଧରନ୍ତୁ ଆମର ବି ଖେଇ ଅଛି ସକାଳ ଧୂପରେ, ସେ ସବୁଥିରେ ଯାଉଛି।
ହୁଁ
ସକାଳ ଧୂପଟାକୁ ଯେତେବେଳେ ଇମ୍ପୋର୍ଟାନ୍ସ ଦିଆହେବ, ତା ଉପରେ ପ୍ରଡକ୍ସନ୍ ହେଲେ ତାପରେ ଯେ ଲୋକଙ୍କୁ ସେଇଟା ଦିଆଯିବ।
ହୁଁ
ସେଇଟାକୁ ଯେଉଁ ଅଳ୍ପ ସମୟ ପାଇଁ ଆଲାଉ କରାଯାଉଛି, ସେଇ ସମୟଟାକୁ ବର୍ତ୍ତମାନ ବଢ଼େଇବାକୁ ପଡ଼ିବ, ତାକୁ ଆହୁରି ଘଣ୍ଟେ 2 ଘଣ୍ଟା ଆଲାଉ କରିବାକୁ ପଡ଼ିବ, ଅଧିକା କରିବାକୁ ପଡ଼ିବ ସକାଳ ଧୂପରେ।
ଆଚ୍ଛା। ହୁଁ
ତାହେଲେ ଯାଇ ଆପଣ ଥାଳିରେ ସର୍ଭିସ୍ କରିବେ, ଥାଳିରେ ଲୋକମାନଙ୍କୁ ଦେବେ।
ହୁଁ
ଆଧ୍ୟାତ୍ମିକତା କଥା କହୁଛନ୍ତି, ଦେଖନ୍ତୁ ଭୋଗ ଲାଗିଲା, ପୂଜା ଷୋଳ ଉପଚାର ପୂଜା ହେଲା, ବିମଳାଙ୍କ ଥାଳି ସମର୍ପଣ ହେଲା, ମୁକ୍ତି ମଣ୍ଡପରେ ସମର୍ପଣ ହେଲା, ଏଇ ଯେଉଁ ପ୍ରୋସେସ୍ ତ ରହିବ, ତେଣୁ ଆଧ୍ୟାତ୍ମିକତା ନଷ୍ଟ ହେବାର ନାହିଁ।
ହୁଁ ନାଇଁ, ମୋର କହିବା କଥା ଯେ ଆଧ୍ୟାତ୍ମିକତା କଣ ନଷ୍ଟ ହେବ? ଆଗରୁ ଲୋକ କିଣିକି ଖାଉଥିଲେ, ଏବେ ସେଇଭଳି କିଣିକି ନେବେ, କିନ୍ତୁ ଥାଳିରେ ଯିଏ ଚାହିଁବାକୁ ଚାହିଁବ ଯେ 70 ଟଙ୍କା, 80 ଟଙ୍କା, 120 ଟଙ୍କା ଅଛି, ସେ କଥା ନେଇପାରିବ।
ନା, ଏଥିରେ ଏଥିରେ ଆଧ୍ୟାତ୍ମିକତା ନଷ୍ଟ ହେବାର ନାହିଁ କିଛି, କିନ୍ତୁ ଏଇଟା ଲୋକଙ୍କର ମାନେ ଆମର ତ କଲ୍ୟାଣକାରୀ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, ଲୋକଙ୍କ ମଙ୍ଗଳ ପାଇଁ ଯେଉଁ ସାମାନ୍ୟ ଡେଭିଏସନ୍ କରାହେଉଛି ଏଇଟା ସ୍ୱାଗତ ଯୋଗ୍ୟ। ଏଥିରେ ଆଧ୍ୟାତ୍ମିକତା ନଷ୍ଟ ହେବ ନାହିଁ।
କିନ୍ତୁ ଆପଣ ଏ ନିଷ୍ପତ୍ତିରେ ଖୁସି କି ସେବାୟତ ହିସାବରେ?
ନିଶ୍ଚିତ ଭାବରେ ଖୁସି, କିନ୍ତୁ ଦେଖିବାକୁ ପଡ଼ିବ ଆର ଇମ୍ପ୍ଲିମେଣ୍ଟେସନଟା ଉପରେ ଦେଖିବାକୁ ପଡ଼ିବ। ଖାଲି ତ 70 ଟଙ୍କା 60 ଟଙ୍କା ଥାଳି କରିଦେଲେ ହେବନି, ପ୍ରକୃତରେ ତାର କ୍ୱାଲିଟି ଠିକ୍ ଅଛି ନା ନାହିଁ, ଲୋକମାନଙ୍କୁ ପ୍ରପରଲି ସର୍ଭିସ୍ ହେଉଛି ନା ନାହିଁ, ଏତେ
ନା ତାପରେ ତ ଧ୍ୟାନ ବି ଦିଆଯାଇଛି, ମରା ହବ, ଚିଠା ମରା ହବ ଏବଂ ନୋଟିସ ମଧ୍ୟ ମରା ହବ, କୋଉ କୁଡୁଆରେ କେତେ ରହିବ, କଣ ରହିବ ସବୁ।
ଚିଠା ମରା ହେବ। ହଁ ନା, ଏଇଟା ଦେଖନ୍ତୁ ସମୟ ପ୍ରକ୍ରିୟାରେ ଏଗୁଡ଼ାକ ହେବା ଦରକାର, ଏଇଟା ବହୁତ ଆଗରୁ ହେବାର ଥିଲା। କାହିଁ ଏତେ ଯେଉଁ କ୍ୱାଲିଟି ଅଫ୍ ଆମର ମହାପ୍ରସାଦର କ୍ୱାଲିଟି ଦିନକୁ ଦିନ ଯେଉଁ ଖରାପ ହେଉଛି, ଏଇ ଯେଉଁ ଆଲିଗେସନ୍ ଥିଲା ସୁଆରମାନେ ଅଧିକା ରେଟ୍ ନେଉଛନ୍ତି, ଏଇ ଯେଉଁ ଆଲିଗେସନ୍ ଏ ବହୁତ ଦିନ ହେଲାଣି, ପ୍ରାୟ 5-10 ବର୍ଷ ହେଲାଣି ଆଲିଗେସନ୍ ଥିଲା, ଏଥିରେ କିଛି ସମାନ ନାହିଁ।
ଏ ଆଲିଗେସନ ସତ ଥିଲା କି ନାହିଁ?
ଉପରେ କିଛି ଗରମ ଦେଖିଦିଏ, ଭିତରେ ମଧ୍ୟ ଥଣ୍ଡା ଅଡ଼ା ଦିଆଯାଉଥିଲା, ଏସବୁ ରହୁଥିଲା।
ଆଚ୍ଛା।
କିନ୍ତୁ ସମୟକ୍ରମେ ପ୍ରଶାସନ କ'ଣ ପାଇଁ? ପ୍ରଶାସନ ଆମ ଦେଶବାସୀଙ୍କର, ଆମ ହିନ୍ଦୁ ଧର୍ମବାସୀଙ୍କ ସମସ୍ତଙ୍କର ମଙ୍ଗଳ ପାଇଁ, ଏବଂ ସମୟକ୍ରମେ ସେମାନେ କରିବାକୁ ବାଧ୍ୟ। ଯଦି ନ ପାରିବେ ତାଙ୍କୁ ଆମେ ଅଯୋଗ୍ୟ ବୋଲି କାହିଁକି ଆଖ୍ୟା ଦେଉଛୁ ଯେ ଏମାନେ କିଛି କରୁନାହାନ୍ତି ବୋଲି। ଏଇଟା ଯଦି କରୁଛନ୍ତି, ବିଶେଷ କରି ଆମର ମାନ୍ୟବର ଯେଉଁ ଅଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ସିଏ ଗୋଟେ କ୍ରାନ୍ତିକାରୀ ଲୋକ। କାରଣ ଦେଖନ୍ତୁ, ସରକାରଙ୍କ ଅନୁମତି ନେଇ ଯେତେବେଳେ କାଠ ପାଖରେ ଦର୍ଶନଟାକୁ ସେ ହିଁ ଆଗ ଇମ୍ପ୍ଲିମେଣ୍ଟ କରିଥିଲେ, କହିଲେ ନାଇଁ କେହି ଭିତରକୁ ଯାଇ ଦର୍ଶନ କରିପାରିବେନି। ତାପରେ ଆମର ସେବାୟତମାନେ ଦେଖା କଲେ, ଯାଇ ମୁଖ୍ୟମନ୍ତ୍ରୀ ଦେଖା କଲେ, ମୁଖ୍ୟମନ୍ତ୍ରୀ ସେ କହିଲେ ନାଇଁ ଆମେ 3 ମାସ ୱାଚ୍ କରିବୁ, ଯଦି ଆପଣମାନେ ଭଲ କାମ କରୁଛନ୍ତି ପୁଣି ଆଲାଉ କରାଯିବ।
ନାଇଁ, କିନ୍ତୁ ସେ ତ ପ୍ରଧାନୀ ଯେ ପ୍ରକୃତରେ ଏଇ କଥାରେ କେମିତି ସ୍ୱର ମହାସ୍ୱର ମାନେ ରାଜି ହେଇଗଲେ ଏବଂ ଯେତେବେଳେ ଅଧିକ ଟଙ୍କା କିଛି ପାଉଥିଲେ ସେମାନେ କେମିତି ହଠାତ୍ କି ରାଜି ହେଇଗଲେ? ସୁପ୍ରିମକୋର୍ଟଙ୍କ ଛାଟ ପାଇଁ ରାଜି ହେଇଗଲେ ନା ପ୍ରକୃତରେ ବ୍ୟକ୍ତିଗତ ଆନ୍ତରିକତା ଥିଲା ଯେ ପ୍ରକୃତରେ ଆମେ ଥାଳି ସିଷ୍ଟମ କରିବା ବା ଶୃଙ୍ଖଳିତ କରିବା ଆନନ୍ଦ ବଜାରକୁ?
ଦେଖନ୍ତୁ, ଆଜିକାଲି ଏତେ ଲୋକ ପୁରୀ ମନ୍ଦିରକୁ ଯାଉଛନ୍ତି, ଆଗରୁ ବହୁତ କମ୍ ଲୋକ ଯାଉଥିଲେ। ମହାପ୍ରସାଦର ଏତେ ଡିମାଣ୍ଡ ହେଉଛି, ଯଦି ସମସ୍ତେ ଖାଲି ସୁଆରମାନଙ୍କର ବିଭ୍ରାଟ ଯୋଗୁଁ ଏଇଟା ଅସୁବିଧା ହେଉନଥିଲା, ସମସ୍ତେ ଭୋଗ ବିଳମ୍ବ କରିବା ଏଇଟା ଗୋଟେ ମାନେ ପଡ଼ିଯାଇଥିଲା, ଅଭ୍ୟାସଗତ ହେଇଯାଇଥିଲା। କିନ୍ତୁ ସେ ଅଭ୍ୟାସଗତ ମାନେ ସୁଆର ମାନେ ଏତେ ଗରମରେ ଏତେ ପରିଶ୍ରମ କରି ନିଜ ହାତରୁ ପଇସା ଖର୍ଚ୍ଚ ସବୁ କରୁଥିଲେ, ତେଣୁ ସେମାନଙ୍କର ଲାଭ ତ ନିଶ୍ଚୟ ଚାହିଁବେ। ଏବେ ମଧ୍ୟ ତାଙ୍କର ଲାଭରେ କିଛି ଅସୁବିଧା ହେବନି, ସେମାନେ ଭଲ କ୍ୱାଲିଟି ଜିନିଷ ମଧ୍ୟ ଦେଇପାରିବେ ସେଇ ଭିତରେ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ଯେଉଁ ମନେକର ପୁରୀରେ ଗୋଟେ ଦିନ ଆଜି 1.5 ଲକ୍ଷ ଲୋକ ପହଞ୍ଚିଲେ, ପ୍ରିପେୟାର କରୁଛନ୍ତି 10,000ଙ୍କ ପାଇଁ, ନଅଟ ହେବ, ସେତେବେଳେ ତାକୁ କେମିତି ମ୍ୟାନେଜ୍ କରିବେ?
ଆଚ୍ଛା।
ଏଇ ସମ୍ଭାବନାଟା ଗୋଟେ ରହିବ। ଆଉ ଗୋଟେ ସମ୍ଭାବନା, ଆଜି 2 ଲକ୍ଷ ଲୋକ ପୁରୀ ଆସନ୍ତି, ସେମାନେ ପ୍ରିପେୟାର କରୁଛନ୍ତି, ବର୍ଷା ହେଲାଣି, ବର୍ଷା ଲୋକ ଆସିଲେନି, ଖାଇଲେନି, ଲକ୍ଷେ ଲୋକଙ୍କର ନଷ୍ଟ ହେଲା, ସେଇ ଜିନିଷ କିଏ ଭରଣା କରିବ?
ଆଚ୍ଛା। ଆଚ୍ଛା।
ଏମିତି ପ୍ରସ୍ ଆଣ୍ଡ କନ୍ସ ବହୁତ ରହିଛି। ଏଗୁଡ଼ାକ ପ୍ରଶାସନ ଯେମିତି ହେଲେ ତାର ଚିନ୍ତା କରି ଗୋଟେ କମିଟି ଫର୍ମେସନ୍ କରିକି
ଓକେ, ଆପଣ ସେ କଥା କହୁଛନ୍ତି ଭଲ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଅଭିଯୋଗ ପ୍ରକୋଷ୍ଠ ଖୋଲା ହବ, ୟା ଉପରେ ଆପଣଙ୍କ ମତ କଣ? ସୁଆର ମହାସୁଆର ମନ୍ଦିର ପ୍ରଶାସନର ଲୋକ ରହିବେ?
ଏଇଟା ସ୍ୱାଗତ ଯୋଗ୍ୟ। ଯୋଉଠି ଅଭିଯୋଗ ହେଲା ତାପରେ ସେଇଟା ଯେମିତି ହେଲେ ତାକୁ ଅଭିଯୋଗଟା ଯାହାହେଲେ ଗୋଟେ ସମାଧାନ ହେବ। ଯଦି ଲୋକମାନେ ଆଗକୁ ଆସିବେନି, ଅଭିଯୋଗ କରିବେନି, ତାହେଲେ ସେଇ ଭୁଲଟା ଚାଲିଥିବ। ଅଭିଯୋଗ ଆସିଲେ ଅଭିଯୋଗର ସତ୍ୟାସତ୍ୟ ଦେଖାଯିବ, ପ୍ରକୃତରେ ଅଭିଯୋଗ ଠିକ୍ ଅଛି ନା ନାହିଁ ଯଦି ଦେଖାଯିବ, ଯୋଉଟା ସମ୍ଭାବ୍ୟ ପରିବେଶରେ ଆମେ ସମାଧାନ କରିପାରିବା, ଏଇଟା ତ ସମସ୍ତଙ୍କର ମଙ୍ଗଳ ପାଇଁ। ସେମାନଙ୍କ ସୁଆରମାନେ କ'ଣ ଚାହୁଁଛନ୍ତି? ଆପଣ ଦେଖୁଛନ୍ତି ଆମର ପୁରୀ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ବହୁ ସେବାୟତ ଅଛନ୍ତି, 8-10 ହଜାର ସେବାୟତ ଅଛନ୍ତି। ତା ଦେହରୁ ଶାଢ଼ୀ ବନ୍ଧା ସେବାୟତ ରହିଲେଣି 2275। 2275 ସେମାନେ ଟିକେ ଇମ୍ପୋର୍ଟାଣ୍ଟ ସେବା, ତାଙ୍କୁ ସେବା ଶାଢ଼ୀ ବନ୍ଧା କରୁଛନ୍ତି। ସେମାନଙ୍କ ଆଡ଼ୁ କିଛି ଅଭିଯୋଗ ନଥାଏ, ତା ଦେହରୁ 10-5 ଜଣଙ୍କ ନାଁରେ ଅଭିଯୋଗ କେବେ ନଥାଏ, କିନ୍ତୁ ସେମାନେ ମଧ୍ୟ ସଫଳ ରହୁଛନ୍ତି କାରଣ ଅନ୍ୟମାନଙ୍କ ଯୋଗୁଁ।
ଆଚ୍ଛା।
ତେଣୁ ଦୃଢ଼ ପ୍ରଶାସନ ନିହାତି ଦରକାର। ସମୟକ୍ରମେ ଏତେ ଲୋକ ହେଲେଣି, ଏ ଭୁଲ ବଟକା ରହିବ ଆଜ୍ଞା, ଥାନା ଯଦି ହୁଗୁଳା ହେବ ଚୋର ମାତିବେନି।
ଓକେ।
ତେଣୁ ପ୍ରଶାସନର ଛାଟ ନିହାତି ଦରକାର। ସେଇଟା
ଆଉ ଗୋଟେ କଥା, ରୋଷ ଘର ଚୁଲା ବର୍ଷିକିଆ ଚୁକ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉମାନେ ଖିଲାପ କରି ତାଙ୍କର ଚୁକ୍ତି ବାତିଲ ହେଲା ହବ।
ଦେଖନ୍ତୁ, ଏଇଟା ଗୋଟେ କିମ୍ଭୂତ କିମାକାର ଲାଗୁଛି। ଚୁଲା କେମିତି, କେଉଁ ପରିବେଶରେ କେମିତି ବର୍ଷିକିଆ ଅକ୍ସନ୍ ଦିଆଯିବ, ତାର ଓନର କିଏ, ତାଙ୍କର ତ ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ ହେଇଯିବ। ଯେଉଁମାନେ ଚୁଲା ପଇସା ଦେଇ କିଣିଛନ୍ତି ତାଙ୍କର ରାଇଟ୍ ଟୁ ପ୍ରପର୍ଟି ରହିଛି, ସେଇଟା ଗଭର୍ଣ୍ଣମେଣ୍ଟ ହାତକୁ ଯିବ କେମିତି, ସେଇଟା ସେ ଅକ୍ସନ୍ ହେବ କେମିତି?
ନାଇଁ, ଯୋଉମାନେ ପ୍ରକୃତରେ ଖିଲାପ କରୁଛନ୍ତି, ମଝିରେ ପୋକରା ଚାଉଳ କଥା ସାମ୍ନାକୁ ଆସିଲା, କ୍ୱାଲିଟି କଥା ଆସିଲା ଏବଂ ଚୁଲାକୁ ନେଇ ମଧ୍ୟ କିଛି କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଇଏ ତ ଗୋଟେ ଶୃଙ୍ଖଳିତ ଯଦି କଥା
ଦେଖନ୍ତୁ,
ନାଇଁ, ଚୁଲା କିଣିବାଟା ଯୋଉଟା ସେ କହୁଛନ୍ତି, ଏଠି question of right to property ହେବ ନାହିଁ, କାରଣ ଦି ଇଟସେଲ୍ଫ ଦି କିଣିବାଟା ଗୋଟେ ପରମ୍ପରାର ବିଚ୍ୟୁତି, ତେଣୁ ସେଥିରେ ସେ କହିପାରିବେନି।
ହଉଛି ତାହେଲେ ସିଏ ତା ଉପରେ ଧ୍ୟାନ ଦେବେ। ଆଚ୍ଛା।
କିନ୍ତୁ ଆର ସେ ଯେଉଁ କଥାକୁ ଆଜି ସମର୍ଥନ କରୁଛନ୍ତି, ମୁଁ ତ କହିବି ଭଲ କଥା ହେଲା, ଯଦି ଭଲରେ ହେଇପାରିଲା ଭଲ କଥା।
ହୁଁ
ମୋର ମନେ ହେଉନାହିଁ ଯେ ଏଟା ଇଏ, ମୁଁ କିନ୍ତୁ ମୋର ସେଇଥି ମତରେ ମୁଁ ଏବେ ବି ଦୃଢ଼ ମତ, କାରଣ ସେ ଯେଉଁ ଆମର ପୂର୍ବ ପ୍ରଥାରେ ଯେଉଁଭଳି ଭାବରେ ଅବଢ଼ା କି ଆମେ ପାଉଥିଲୁ କି ଆଣୁଥିଲୁ କି କରୁଥିଲୁ, ତାପରେ ପୁଣି ବରାଦି ଅବଢ଼ା ଅଛି, ଏମିତି ବହୁତ କଥା ଅଛି ଇଏ କରିବା କଥା।
ହୁଁ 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 ହୁଁ
ତେଣୁ ଏସବୁ ଭିତରେ ଯଦି ସେ କରିଦେଲେ ଭଲ କଥା, କିନ୍ତୁ ଆଉ ଟିକେ ଚିନ୍ତା କରିବା ଉଚିତ।
ହୁଁ କିନ୍ତୁ ଯୋଉମାନେ ପ୍ରକୃତରେ ଅବଢା ନଉଛନ୍ତି ଆଉ ଯୋଉମାନେ କରୁଛନ୍ତି ସେମାନେ ତ ସମସ୍ତେ ରାଜି।
କିନ୍ତୁ
ଦେଖନ୍ତୁ, କିନ୍ତୁ ଏଇ ଯେଉଁ ଇମ୍ପ୍ଲିମେଣ୍ଟେସନଟା କାହିଁ ଟିକେ ଅସୁବିଧା ହେଲା ଭଳିଆ ଲାଗୁଛି।
ନା ଆକୁ ଟିକେ ଆଉ ଟିକେ ଚିନ୍ତା
ଆଉ ଟିକେ
ହୁଁ
କରିକି, ମୋର କହିବା କଥା, ଆକୁ ଟିକେ ଧର୍ମଶାସ୍ତ୍ର ଫାସ୍ତ୍ର ଆକୁ ସବୁ ଟିକେ ଦେଖିକିରି କିଭଳି ଭାବରେ କଲେ ଏହାର ମର୍ଯ୍ୟାଦା ଆଉ ଟିକେ ରହିପାରିବ, ନହେଲେ ତ ଇସ୍କନ ମନ୍ଦିର ଭଳିଆ ହେଇଗଲା।
ହୁଁ ଆପଣ କୁହନ୍ତୁ କଣ ପ୍ରକୃତରେ କଲେ ମର୍ଯ୍ୟାଦା ରହିବ?
ସେ କଥା ମୁଁ କହ, ସେଟା ଯେଉଁମାନେ ଜାଣନ୍ତି ସେମାନଙ୍କୁ ପଚାରିବାକୁ, ମୁଁ ତ ସେଥିରେ ପ୍ରବୀଣ ନୁହେଁ।
ଶଙ୍କରାଚାର୍ଯ୍ୟ କହିବେ ନା କଣ?
ହଁ, ନିଶ୍ଚୟ କହିବା ଦରକାର, ଶାସ୍ତ୍ର ଦେଖିକି ସେ କୁହନ୍ତୁ, ଡାକିକି ଲୋକଙ୍କୁ ଡାକିକି କୁହନ୍ତୁ।
ହୁଁ ହୁଁ
ଏଇ ଜିନିଷକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କଲେ
ନା, ଏଇଠି ମୁଁ ଦେଖୁଛି ଆମର ରଥବାବୁ ଯାହା କହୁଛନ୍ତି ସେଥିରେ କିଛି ଇମ୍ପୋର୍ଟାନ୍ସ ଏଇ ସକାଶେ ରହୁଛି। ଦେଖନ୍ତୁ, ଆପଣ ପ୍ଲେଟ୍ କରିଦେଲେ, ଆମର ମହାପ୍ରସାଦ ଆମେ ବସିକି ତଳେ ବସିକିରି ଖାଇବା କଥା, କିଏ ଠିଆ ହେଇକିରି ଯେମିତି ଖାଇଲେଣି, କିଏ ଠିଆ ହେଇକିରି ଖାଇଲେଣି, କିଏ ତାକୁ ଫୋପଡ଼ା ବଫେ ସିଷ୍ଟମ୍, କିଏ ଫୋପଡ଼ା ଫୋପଡ଼ା କଲେଣି, ତାକୁ ମୁଣ୍ଡରେ ଲଗାଇବା କଥା, ତାର
ତଳେ ବସି ବଫେ କରିଦେବେ ସେସବୁ।
ନା, ପ୍ରକୃତରେ କଣ ଏମିତି ହବ ବୋଲି ଭାବୁଛନ୍ତି?
ଗୋଟେ ପ୍ରକୃତି।
ଅବଢାକୁ ଯିଏ ଗୁରୁତ୍ୱ ଦିଅନ୍ତି, ଇଏ କଣ ଠିଆ ହେଇକି ଖାଇବେ ଅବଢା?
ହଁ, ଆଜିକାଲି ଶୁଣନ୍ତୁ, ଆଜିକାଲି ଦେଖନ୍ତୁ, ଆଜିକାଲି ଆଧ୍ୟାତ୍ମିକତା ଲୋକମାନଙ୍କ ଭିତରେ ଆସିଛି, କମିଯାଇଛି
ଆଜି ଲୋକଙ୍କର ମାନସିକତା ଯାହା
ନାଇଁ, ଆପଣ ଥାଳି ସିଷ୍ଟମକୁ କେମିତି ଭାବରେ ଆପଣ ବିଚାର କରୁଛନ୍ତି?
ଲୋକ।
ଥାଳି ମତଲବ ହୁଏତ କିଏ କଦଳୀ ପତ୍ରରେ ଖାଇପାରେ, ସେ ତାକୁ ଟିକେ ଟିକେ ସବୁଥିରୁ ଦିଆହବ ବୋଧେ।
ସେଇ କଥା ତ ମୁଁ କହୁଛି, ତାର ଇମ୍ପ୍ଲିମେଣ୍ଟେସନଟାକୁ ମାନେ ଟୋଟାଲ କ'ଣ ଇମ୍ପ୍ଲିମେଣ୍ଟେସନ ପାଇଁ କ'ଣ ସିଷ୍ଟମ କରାଯାଏ। ଥାଳି ମାନେ ଆମେ ବୁଝୁ, ସାରା ସଂସାର ବୁଝେ ସୁନା ଥାଳି। ସୁନା ଥାଳିରେ ଅବଢ଼ା ଢଳାଯାଏ। ସେଇ ଯେଉଁ ଅବଢ଼ା ଢଳାଯାଏ ସେଥିରେ ଘିଅ ପଡ଼ି ସେଇଟା କ୍ୱାଲିଟେଟିଭଲି ଗୋଟେ ବେଟର ଜିନିଷ। ସେଇଟା ଜଗନ୍ନାଥଙ୍କୁ ନୈବେଦ୍ୟ ଲାଗେ। ନୈବେଦ୍ୟ ଲାଗିଲା ପରେ ସେଇଟା ବିମଳାଙ୍କ ପାଖକୁ ଯାଏ ସମର୍ପଣ, ସମର୍ପଣରୁ ଆସି ମୁକ୍ତି ମଣ୍ଡପରେ ପ୍ରସାଦ ବଣ୍ଟାଯାଏ। ଇଏ ହେଉଛି ତାର ସିଷ୍ଟମ। ଆପଣ ଏବେ ଯେଉଁ ଥାଳି କରୁଛନ୍ତି, ଏଇ ଯେଉଁ କନସେପ୍ଟ ଯେଉଁଟା ଆମ ରେକର୍ଡ ଅଫ୍ ରାଇଟ୍, ହଜାର ଶହ ଶହ କୋଟି ଲୋକଙ୍କ ମନରେ ସୁନା ଥାଳିର ଭାବନା, ତା ସାଙ୍ଗେ ଏଇଟା ନିଶ୍ଚିତ ଭାବରେ କ୍ଲାସ୍ କରିବ।
ସାର୍, ଆପଣ କାହିଁ ଭାବୁଛନ୍ତି ଯେ ପ୍ରକୃତରେ ଯୋଉ ଅବଢା ଯୋଉ ଲୋକଟି ଖାଇବ ସେ ଠିଆ ହେଇକି ଖାଇବ ବା ଭୋଜି ଭାତରେ ଯେମିତି ଖାଇଲା ଭଳିଆ ଖାଇବ?
ହେଲେଣି ଆଜିକାଲିର ଲୋକ ଚରିତ୍ର ସେ ହେଇଗଲାଣି, ଆଜିକାଲି ଲୋକ ଚରିତ୍ର ସେ ହେଇଗଲାଣି।
ଭାବୁଛନ୍ତି କଣ,
ଆଜିକାଲି ଅବଢ଼ାର ଯେଉଁ ଭାବନା, ଯେଉଁ ଆଧ୍ୟାତ୍ମିକ ଖାଉଛନ୍ତି
ଅଭଡ଼ା ନେଇକରି ସର୍କିଟ ହାଉସରେ କେମିତି ଖାଉଛନ୍ତି, ଡାକ ବଙ୍ଗଳାରେ କେମିତି ଖାଉଛନ୍ତି,
ଆଚ୍ଛା,
ସେଇ ଯାହା କହୁଛନ୍ତି, ସେଇ ଯେଉଁ ଆଧ୍ୟାତ୍ମିକ ଭାବଟା ଟିକେ କମି
ଏଇ ଅଧିକାରୀମାନେ ଖାଉଛନ୍ତି।
ନାଇଁ,
ଯାଇଛି
ଆମେ ଦେଖୁଛୁ ଯୋଉଟା ସେଟା କହିବୁ ନା।
ଯାହା ଭିତରେ ଆଧ୍ୟାତ୍ମିକ ଭାବନା ନାହିଁ ତାକୁ ତ ଆପଣ ଟାଣିକି ଆଣିପାରିବେନି। କିନ୍ତୁ
ନା। ଟାଣିକିରି ଅଳ୍ପ ଜଣାକିରଣ ସିଏ ଜଗନ୍ନାଥଙ୍କ ସିଷ୍ଟମକୁ ନିନ୍ଦା କରିପାରିବନି, ଡେବିଟ୍ କରିପାରିବନି। ଯାହା ଆମର ଜଗନ୍ନାଥ ସଂସ୍କୃତିରେ ଯେଉଁ ପରମ୍ପରା ରହିଛି, ଆମର ମାନ୍ୟବର ଶଙ୍କରାଚାର୍ଯ୍ୟ ଯାହା ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ଯେଉଁ ସିଷ୍ଟମ ରହିଛି ତାକୁ ଯିଏ ଭାଓଲେଟ୍ କରିବ ନିଆଁ ଜଳିବ। ସେମିତି କେବେ ଆଲାଉ କରାଦିଆଯିବନି।
ନା, ଯିଏ ଜଗନ୍ନାଥଙ୍କ ପ୍ରସାଦ ଖାଉଛି ସେ କଣ ନିନ୍ଦା କରୁଛି?
ଯିଏ ଆସିବ କହିବ ଠିଆ କରି ନିନ୍ଦା କରୁନାହାନ୍ତି। ବହୁତ ଲୋକ ଅଛନ୍ତି ତାକୁ ଠିଆ ହେଇକିରି ଖାଇବେ, ତାକୁ ଏପଟ ସେପଟ କରିବେ, ଫିକା ଫୋପଡ଼ା କରିବେ। ଆମେ ଯେଉଁ ଗୋଟେ ଗୋଟେ କନଫରେନ୍ସ ହେଉଛି ଆମେ ଦେଖୁଛୁ, ସେଠି ମଧ୍ୟ ବାହାଘର ଭୋଜିରେ ଯେଉଁମାନେ ଭୁବନେଶ୍ୱରକୁ ଆଣିକି ପୁରୀ ମନ୍ଦିରରେ କରୁଛନ୍ତି, ସେମାନେ ଟେବୁଲ ଚୌକିରେ ମଧ୍ୟ ପରସୁଛନ୍ତି।
ଆଚ୍ଛା, ତ ଆପଣ ଇମ୍ପ୍ଲିମେଣ୍ଟେସନ ଉପରେ ଟିକେ ସନ୍ଦେହ ରହୁଛି ଯେ ପ୍ରକୃତରେ କେମିତି ହବ, ଲୋକ କେମିତି ଖାଇବେ, ଏ କଥା ମଧ୍ୟ ରହୁଛି।
ଏଗୁଡ଼ାକ କୌଣସି ମତେ ଆଲାଉ କରାଯିବ ନାହିଁ। ହଁ, ଇମ୍ପ୍ଲିମେଣ୍ଟେସନ ଉପରେ ବାସ୍ ତାକୁ ଫୋପାଡ଼ିବେ, ତାକୁ କୋଉଠି ପତ୍ର ଫୋପାଡ଼ିବେ, କୋଉଠି ଥାଳି ଧୋଇବେ, ସେଇ ସବୁ ଜିନିଷ ରହିବ।
ସେ କଥା ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ 40ଟା ସେମାନେ ଘର ଦେବେ, 40ଟା ଅବଢା କୁଡ଼ିଆ ବିକ୍ରି ସ୍ଥାନ ମଧ୍ୟ ତିଆରି ହବ ଏବଂ ଜରି ଯୋଉଠି ଅଛି ଅସନା ମସନା ଅଛି ତାକୁ ମଧ୍ୟ ସଫା କରାହବ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ସଂସ୍କାର ପ୍ରକ୍ରିୟାରେ।
ନା ନା, ସେସବୁ ଠିକ କଥା। ଏବଂ ମୁଁ ତାର ସେଇ ଯୋଉ ଏଇ ଯୋଉ ସମସ୍ୟାଟା ଆପଣ କହିଲେ ଇନଫ୍ରାଷ୍ଟ୍ରକ୍ଚରାଲ ଇନକନଭିନିଏନ୍ସ, ଏ ଇନଫ୍ରାଷ୍ଟ୍ରକ୍ଚରାଲ ଇନକନଭିନିଏନ୍ସ ପାଇଁ ମୁଁ ବହୁ ଦିନରୁ ଗୋଟିଏ କଥା ସଜେଷ୍ଟ କରି ଆସିଛି ଯେ ବର୍ତ୍ତମାନ ଯୋଉ ଜାଗାରେ ଆନନ୍ଦ ବଜାର ଅଛି ସେଥିରେ ଏତେ ଲୋକଙ୍କୁ ଆକୋମୋଡେଟ୍ କରିବା ସମ୍ଭବପର ନୁହେଁ। ଏବଂ ଦୁଇରେ ଅନେକ ସମୟରେ ଅଭଡ଼ା ପାଇବା ପାଇଁ ଯେତେ ଲୋକ ମନ୍ଦିରରେ ଅପେକ୍ଷା କରୁଛନ୍ତି ତା ଫଳରେ ମନ୍ଦିରରେ ମଧ୍ୟ ଅଯଥା ଗହଳି ବି ହେଉଛି। ତେଣୁ ମାଇ ସଜେସନ୍ is, ମୁଁ ବି ଲେଖିକି ଦେଇଛି ଏବଂ ବିପି ଦାସ କମିଶନକୁ ବି ଦେଇଛି ଏବଂ ମୋର ବିଭିନ୍ନ ବହିରେ ବି ଲେଖିଛି ଯେ ଯଦି ସ୍ନାନ ମଣ୍ଡପ ପଛପଟେ ଥିବା ଗୋହିରା ଟିକିଠାରେ ଯଦି ଗୋଟେ ଓଭରବ୍ରିଜ୍ କରିଦିଆଯାଏ ଉତ୍ତର ପାର୍ଶ୍ୱ ମଠ ପଛପଟକୁ, ସେ ଯେଉଁଠି ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ବା ସେ ମଠକୁ ଯଦି ସେଇଭଳି ମଠର ଛାତକୁ ଯଦି ସେଇଭଳି ଭାବରେ ଯଦି ମରାମତି କରିଦିଆଯାଇପାରେ, ତାହେଲେ ତା ଉପରେ 20,000 ଲୋକଙ୍କ ପାଇଁ ବ୍ୟବସ୍ଥା କରିହେବ।
ଆଚ୍ଛା, ଆଚ୍ଛା,
ଏବଂ ଯେଉଁ ଗାଡ଼ି ଫାଡ଼ି ଆସୁଛି ନେବା ପାଇଁ ବରାଦି ଅଭଡ଼ା, ସେମାନେ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱର ରାସ୍ତା ଉପରକୁ ନ ଆସିକି ସେମାନେ ସେପଟେ ମ୍ୟୁନିସିପାଲିଟି ଗାର୍ଲସ ହାଇସ୍କୁଲ ଦେଇକି ଆସିକିରି ମଧ୍ୟ ସୁନ୍ଦରରେ ଯାଇପାରିବେ।
ଓକେ, ଇଏ ଗୋଟେ ସଜେସନ ଆପଣଙ୍କର।
This is my suggestion.
Okay
ତାହେଲେ ଏ ଯେଉଁ ଭିତରେ ଯେଉଁ ଭିଡ଼ ହେଉଛି, ଏ ଭିଡ଼ଟା ରହିବନି, ଭିଡ଼ଟା ବହୁତ ଇଏ କରୁଛି।
ଓକେ ଓକେ
ହାୱେଭର, ନାଇଁ ଆପଣ ଭାବୁଛନ୍ତି
ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ କହିଦେଉଛି, ଆମର ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଏ ଯେଉଁ ମଠ ବାଡ଼ି ମନ୍ଦିର ସଂଲଗ୍ନ ଯେଉଁମାନେ ରହିଛନ୍ତି ତାଙ୍କର property is now vested with temple administration. ତାଙ୍କ ଟେମ୍ପୁଲ ସେଇଟାକୁ ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି, ଏଇଟା ହେଲାଣି 2016 ମସିହା ଡିସେମ୍ବରରୁ, 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ ମଠର ସମ୍ପତ୍ତି ଗୁଡ଼ାକୁ ଜଗନ୍ନାଥ ମନ୍ଦିର ଆଡମିନିଷ୍ଟ୍ରେସନ ଟେକଅପ୍ କରିନାହିଁ। ତା ବିରୁଦ୍ଧରେ କୌଣସି କେସ୍ ନାହିଁ। ଯେତେବେଳେ ସୁପ୍ରିମକୋର୍ଟ ବାଉଳି ମଠ କେସ୍ ଦେଇଦେଲା, it is applicable to all the ମଠ ସବୁ ଯେତେବେଳେ କରିଦେଲା, ସେଥିରେ ସେଇ ଯେଉଁ ମଠ କରିଦେଲା ସେ ଖାଲି ଉତ୍ତର ପାର୍ଶ୍ୱ ମଠ ନୁହଁ, ଏମାର ମଠର ବିସ୍ତୀର୍ଣ୍ଣ ପଡ଼ିଆ ରହିଛି, ଏମାର ମଠକୁ ମଧ୍ୟ ଲଗାଯାଇପାରେ।
ଓକେ, ଆଉ ଗୋଟେ କଥା ମୁଁ ଟିକେ ଖାଲି
କାରଣ ମନ୍ଦିରରେ ଯେଉଁ ଜାଗା ଥିଲା ସେ ବହୁ ପୁରୁଣା ମନ୍ଦିର, 500 ଲୋକଙ୍କ ପାଇଁ।
ଓକେ, ମୁଁ ଏଠି ଆଉ ଗୋଟେ ଖାଲି କଥା ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଶୃଙ୍ଖଳାର କଥା ଆସୁଛି, ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ହେଇଛି ଯେ 5ଟା ବେଳେ ମନ୍ଦିର ଦ୍ୱାର ଫିଟା ଯାଉଛି ଏବଂ ରାତି 12ଟାରେ ପହଡ଼ ହଉଛି।
ଏଇ ଯେ ବରଗଛ ଗୁଡ଼ା କଟା ହେଇଯାଇଛି,
ଇଏ ଗୋଟେ ବ୍ୟବସ୍ଥା ବର୍ତ୍ତମାନ ସମୟରେ କଥା ହେଇଛି ଯେ ଯଦି ଶୀଘ୍ର ନୀତି ସରିଯାଉଛି ଆପଣ 9ଟା 9:30ରେ ପହଡ଼ ପକେଇ ଦଉଥିଲେ, ଯେତେବେଳେ ପୁରା ଶୃଙ୍ଖଳିତ ବ୍ୟବସ୍ଥାଟି ହବ ତା ଭିତରେ ଆନନ୍ଦ ବଜାରଟି ଶୃଙ୍ଖଳିତ ହେଇପାରିବ କି ନାହିଁ, ଏ କଥା ଆପଣ ଦେଖୁଛନ୍ତି କି ନାହିଁ?
ନାଇଁ, ଦେଖନ୍ତୁ, ମନ୍ଦିର ଯଦି ପୌଢ଼ ହେଉଛି 12ଟା ବେଳକୁ, ଦିନେ ଦିନେ 9ଟା 9:30ରେ ବି ପୌଢ଼ ହେଇଯାଉଛି, ହେଉଛି ତା ବି ହେଉଛି।
ହଉଛି, ଲୋକଟି ଫେରିକି ଯାଉଥିଲା ଧର
କିନ୍ତୁ ଘଟଣା ଲୋକ ନାହିଁ। ପୁରୀରେ କ'ଣ ଗୋଟେ କନସେପ୍ଟ ଥିଲା ଯେ ଆସିଲେ ରାତି ଆସେ, ଯେତେ ରାତିରେ ଆସିଲେ ସେ ପ୍ରଭୁକୁ ବହୁତ ଲୋକ କାମ ସାରି ଆସନ୍ତି, 10ଟା 11ଟା ପରେ ମଧ୍ୟ ଆସନ୍ତି, ଦର୍ଶନ କରୁଥିଲେ, ଆସୁଥିଲେ, ଯାଉଥିଲେ।
ସେଇଦିନ ଦେଖିପାରୁନଥିଲା ହୁଏତ।
ଯଦି ଶୀଘ୍ର ହେଇଯାଉଛି, ସେ ଗୋଟେ ଦୃଷ୍ଟିରୁ ବହୁତ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରୁଛି, ଏଇଟା ଏଥିରେ ସାମାନ୍ୟ ସନ୍ଦେହ ନାହିଁ।
ଆଚ୍ଛା, କିନ୍ତୁ ଏବେ ଗୋଟେ ଟାଇମ ଫିକ୍ସ ହେଲା,
ଟାଇମ୍, ଏଇ ଯେଉଁ ଟାଇମ୍ ଫିକ୍ସ କରୁନା, ଜଗନ୍ନାଥଙ୍କର ଗୋଟେ ଏଭଳିଆ ମନ୍ଦିର ଆଉ ଜଗନ୍ନାଥ ଗୋଟେ ଏଭଳିଆ ଦେବତା ଯେ ଟାଇମ୍ କେବେ କାୟମ ରହେ ନାହିଁ।
କିନ୍ତୁ ନୀତି ବି ଫିକ୍ସ ହଉଛି, ନୀତିର ଟାଇମ ଯେତେବେଳେ ଫିକ୍ସ ହଉଛି ଆନନ୍ଦ ବଜାର ବି ସେମିତି ଶୃଙ୍ଖଳିତ ହବ କି ନାହିଁ? ସେଇ ଟାଇମ ଭିତରେ ଆସିବ ଭୋଗ।
ଆଜ୍ଞା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମନ୍ଦିର ଭିତରେ ଆମେ ହସ୍ପିଟାଲ କରିବାର କନସେପ୍ଟ କଲୁଣି।
ଆଚ୍ଛା।
ମନ୍ଦିର ଭିତରେ ଟିକେ ଯଦି କିଏ ପରିସ୍ରା କରିଗଲା ମାଗାସ୍ନାନ ହେଉଛି, ଟିକେ ଝାଡ଼ା ପଡ଼ିଦେଲା ମାଗାସ୍ନାନ ହେଉଛି, ତ ଆପଣ ତା ଦେହରେ ରକ୍ତ ପଡ଼ିବେ, ଅପରେସନ କରିବେ, ହସ୍ପିଟାଲ କଲେ, ଏଗୁଡ଼ାକ ସବୁ ଆମ ହିନ୍ଦୁ ପରମ୍ପରାର ଜଗନ୍ନାଥ ସଂସ୍କୃତିର ବିରୋଧୀ। ମନ୍ଦିର ଭିତରେ ତମେ ଯଦି ବାହାରେ କରନ୍ତ ଅଲଗା କଥା, ମନ୍ଦିର କ୍ୟାମ୍ପସ ଭିତରେ ଏଗୁଡ଼ାକ ହେଇପାରିବନି। ଯଦି ଆପଣ ସବୁ ଭଲ କାମ କରିବେ ବୋଲି ସବୁ ସଂସ୍କୃତି ସବୁ ଧର୍ମ ଲୋପ କରିଦେବେ ନା ରାଜ ଦେଖ ନା,
କିନ୍ତୁ ଆପଣମାନେ ତ ଏଥିରେ ରାଜି ହେଉଛନ୍ତି, ସୁଆର ମହାସୁଆର ରାଜି ଏବଂ ମନ୍ଦିର ପ୍ରଶାସନ ସହିତ ରାଜି। ସେମାନେ କହୁଛନ୍ତି ଆମେ ଅଭିଯୋଗ ପ୍ରକୋଷ୍ଠ କରିବୁ, ଲୋକମାନେ ଆମକୁ ଅଭିଯୋଗ ଦିଅନ୍ତୁ।
ସେମାନେ ସେତିକି କନଫିଡେଣ୍ଟ ବୋଲି କହୁଛନ୍ତି। ଯେଉଁ ଗଣ୍ଡଗୋଳ ହେଉଛନ୍ତି ପୁରୀ ସେବାୟତଙ୍କ ନାଁରେ ବହୁତ ଅଣସେବାୟତ ମନ୍ଦିରରେ ଗଣ୍ଡଗୋଳ କରୁଛନ୍ତି। ଏଇ ଯେଉଁ ଯାତ୍ରୀ ପରିଚର୍ଯା ରହୁଛନ୍ତି, ଯେତିକି ସେବାୟତ ପରିଚର୍ଯା ନାହାନ୍ତି ଅଣସେବାୟତ ଅଧିକ ଅଛନ୍ତି, ସେଇଟାକୁ ସମସ୍ତେ ଇଗ୍ନୋର କରୁଛନ୍ତି, କେହି ସେଇଟା ଭିତରେ ପଶୁନାହାନ୍ତି। ସେମାନଙ୍କୁ ବାଦ ଦେବା ଦରକାର। ସୁଆରମାନେ କାହିଁ କହୁଛନ୍ତି? ସୁଆରମାନଙ୍କ ସାଙ୍ଗରେ ଏଇ ଯେଉଁ ଇମ୍ପ୍ଲିମେଣ୍ଟ କରିବା, ତାକୁ ଯୋଗଣିଆ ମାନେ ସୁଆର ନୁହନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି।
ଓକେ
ସେମାନେ ବହୁତ ତାଙ୍କର ସଂଖ୍ୟା ମଧ୍ୟ, ସେମାନେ ପରିବା କାଟିବେ, ଯୋଗିବେ, ମସଲା ବାଟି, ଏସବୁ ଜିନିଷ ମଧ୍ୟ ବାହାର ଲୋକ ଯୋଗାନ୍ତି।
ଓକେ, ମୁଁ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ନିକଟରୁ ନେବାକୁ ଚାହିଁବି ଯେ 14ରୁ 21 ଭିତରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ରିପୋର୍ଟ ସେ ଦାଖଲ କରିବେ। ଏ ବ୍ୟବସ୍ଥାଟିକୁ ତା ପୂର୍ବରୁ ଶୃଙ୍ଖଳିତ କରାଯାଉଛି। ଗୋଟେ ଭଲ ମେସେଜ ଯିବ କି ବିଶ୍ୱ ଦରବାରକୁ ଯେ ପୁରୀ ମନ୍ଦିରକୁ ଆଉ ଯିଏ ଯିବ ଏଭଳି ଏକ ଅନୁଭୂତି ନେଇକି ସେ ଫେରିବନି, ତିକ୍ତ ଅନୁଭୂତି ନେଇକି?
ଦେଖନ୍ତୁ, ସୁପ୍ରିମକୋର୍ଟର ଏଇ ଯେଉଁ ଅର୍ଡ଼ର ଆସିଲା ପରେ ଏବେ 75% ବର୍ତ୍ତମାନ ସଂସ୍କାର ଆସିସାରିଛି। ଆଉ ମିସବିହେଭ୍ କରିବାର ଅଭିଯୋଗ ଆସୁଛି? ଆସୁନି।
ଆସୁନି,
ନୀତି ଡେରି ହେବାର ଆସୁଛି? ଆସୁନି।
ଆସୁନି।
ସୁଆରମାନେ ତାକୁ କ୍ୱାଲିଟେଟିଭଲି ଖରାପ ଅବଢ଼ା ଦେବା ଆସୁଛି? ଆସୁନି।
ଏ ତ ଭଲ କଥା, ଭଲ ମେସେଜ ଯିବ।
କମି କମି ଗଲାଣି। ସେଇ କଥା ଭଲ କଥା ହେଉଛି, ଗୋଟେ ପ୍ରଶାସନ ରହିଛି, ପ୍ରଶାସନ ଯଦି ତାର ଆସର୍ଟ କରିବନି, ତାର ଡ୍ୟୁଟି ଆସର୍ଟ କରିବନି, ଭୁଲ ଭଟକାକୁ ରୋକିବନି, ତାହେଲେ କାଁ ଏଇ ଯେଉଁ ଆଜି ଯାଏଁ ଯାହା ହେଇଛି, ପ୍ରଶାସନ ସାଇଲେଣ୍ଟ ରହିଥିଲା, ସେ ସକାଶେ ଏତେ କହୁଥିଲା।
ଓକେ
ପ୍ରଶାସନ ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ଦେଲା, ଅର୍ଡର ଦେଲା, ଏମାନେ ସୁପ୍ରିମକୋର୍ଟ ବାହାନାରେ କରୁଛନ୍ତି। କାହିଁ ତାଙ୍କର କ'ଣ ସେଇ ପାୱାର ନଥିଲା?
ଓକେ ଓକେ
ସେଇ କାମ ଯାହା କରୁଛନ୍ତି ସେତେବେଳେ ବି କରିପାରିଥାନ୍ତେ, ନିଜେ କଲେନି, କେବଳ ଅଣଦେଖା କଲେ। ମୋତେ ଖାଲି ଭୁବନେଶ୍ୱରରେ ରହିବେ, ଆମର କେମିତି ମୋ ପିରିୟଡ଼ଟା ବଦଳି ହେଲେ ମୁଁ ପଳେଇବି, ଏଇ ଜିନିଷ ହିଁ ତାକୁ ଧ୍ୱଂସ କରିଛି।
ଓକେ, ଗୋଟେ ତୁଣ୍ଡି ପଡ଼ିଲା ସେଥିପାଇଁ ବାଧ୍ୟ।
ବାସ୍ ବାସ୍ ବାସ୍।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ, ଶ୍ରୀଯୁକ୍ତ ରଥ। ଯେ ଶେଷରେ ଏକଥା କୁହାଯାଇପାରେ ଯେ ବ୍ୟବସ୍ଥାଟି ହୋଇଛି, ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି, ଯଦିଓ ଶ୍ରୀଯୁକ୍ତ ରଥ ଆଧ୍ୟାତ୍ମିକତା ଦିଗକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଧାନୀ ମଧ୍ୟ ଏ କଥାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, କାର୍ଯ୍ୟକ୍ରମ ବାସ୍ତବତାର ରୂପାନ୍ତରିତ କେମିତି ହେଇପାରିବ ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଅନେକ ସଂସ୍କାର ଆଗାମୀ ସମୟରେ ଆସୁଛି ଏବଂ ଏ କଥା ମଧ୍ୟ ଗୋଟେ ଭଲ ମେସେଜ ଯିବ ଆଗାମୀ ସମୟରେ ଯେ ଯେଉଁମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ ବା ଶ୍ରୀମନ୍ଦିର ଆନନ୍ଦ ବଜାର କଥା କୁହନ୍ତୁ, ସେଠିକି ଆସୁଛନ୍ତି, ଗୋଟେ ଭଲ ସୁସ୍ଥ କଥା ନେଇକି ଆଗକୁ ଯିବ ଏବଂ ଏ ମେସେଜ ମଧ୍ୟ ବିଶ୍ୱ ଦରବାରକୁ ଯିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।